सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
तापत्रयविनाशाय
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदहो।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखा
अमृतद्रवसंयुतं
भागवतं रसमालयं मुहुरहो।
रसिका भुवि भावुकाः।
नारायण हरि ओम, नारायण हरि ओम।
नारायण हरि ओम, नारायण हरि ओम।
जय गुरु ओम, जय शिव ओम।
जय गुरु ओम, जय शिव ओम।
शंकर हे शिव शंकर हे।
शंकर हे शिव शंकर हे।
नारायण हरि ओम, सत्यनारायण हरि ओम।
नारायण हरि ओम, सत्यनारायण हरि ओम।
परमात्मा अंतर्यामी।
परमात्मा अंतर्यामी।
परमात्मा अंतर्यामी।
परमात्मा अंतर्यामी।
नारायण हरि ओम।
नारायण हरि ओम।
नारायण हरि ओम।
नारायण हरि ओम।
नारायण हरि ओम, जय जय नारायण हरि ओम।
नारायण हरि ओम, जय जय नारायण हरि ओम।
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 वृंदावन बिहारी लाल की
जय।
भागवत महापुराण की
जय।
सुखदेव जी महाराज की
जय।
परीक्षित जी महाराज की
जय।
सद्गुरुनाथ महाराज की
जय।
नमः पार्वती पतये, हर हर महादेव। जय जय नारायण हरि। କାଲି ଆମେ ଦେଖୁଥିଲେ କି ଭଗବାନ ଦ୍ୱାରକା ସୁନ୍ଦର ଭାବରେ ତିଆରି କରିଦେଇଛନ୍ତି, କାରଣ ଜରାସନ୍ଧର ଆକ୍ରମଣ ଧୀରେ ଧୀରେ ହଉଛନ୍ତି। ଏ ଯୋଉ ଜରାସନ୍ଧର ଆକ୍ରମଣ ହଉଛି, ସେଥିପାଇଁ ଭଗବାନ କଣ କଲେ କି ଦ୍ୱାରକାକୁ ସିଫ୍ଟ କରିବା ପାଇଁ ଚାହିଁଲେ। ଦେଖନ୍ତୁ, ମନୁଷ୍ୟ ଏଇ ଚେଞ୍ଜେବଲ ୱାର୍ଲଡରେ ରହୁଛି, କିନ୍ତୁ ନିଜେ ଚେଞ୍ଜ ହେବା ପାଇଁ ଚାହୁଁନି, ଆଉ କୌଣସି ଚେଞ୍ଜ ମଧ୍ୟ ତାକୁ ପସନ୍ଦ ନାହିଁ। ତାକୁ ହର ଚିଜ, ପ୍ରତ୍ୟେକ ଜିନିଷ ପରମାନେଣ୍ଟ ଦରକାର ପଡୁଛି, ପ୍ରତ୍ୟେକ ଜିନିଷ ସେ ପରମାନେଣ୍ଟ ଚାହୁଁଛି। ଭଗବାନ ଏହା କହୁଛନ୍ତି, ଦେଖ, ତମେ ଯେତେବେଳେ ମନୁଷ୍ୟ ହେଇକି ଆସୁଛ ନା, ଭଗବାନ ମଧ୍ୟ ମନୁଷ୍ୟ ହେଇକି ଆସୁଛନ୍ତି, ଏଇ ଜଗତରେ ପରିବର୍ତ୍ତନ ନିଶ୍ଚୟ ହବ, ମାଇଗ୍ରେସନ ନିଶ୍ଚୟ ହବ। ଭଗବାନ ଜନ୍ମ ହଉ ହଉ ମଥୁରା ଗଲେ, ମାନେ ମଥୁରାରେ ଜନ୍ମ ହେଇକି ଗୋକୁଳ ଗଲେ, ଗୋକୁଳରେ 5 ବର୍ଷ ହେଇଛି ବୃନ୍ଦାବନ ଆସିବାକୁ ପଡିଲା, ବୃନ୍ଦାବନରେ ଭଗବାନଙ୍କୁ 11 ବର୍ଷ ହେଇଛି ମଥୁରାକୁ ଆସିବାକୁ ପଡିଲା, ଭଗବାନଙ୍କୁ ବର୍ତ୍ତମାନ 25 ବର୍ଷ ହେଲାଣି, ଦ୍ୱାରକାକୁ ଯିବେ। ଏହା ହିଁ ଦେଖୁଛି କି ଦେଖାଯାଉଛି ପରିବର୍ତ୍ତନ ନିଶ୍ଚୟ ହବ। ପରିବର୍ତ୍ତନ ପାଇଁ ଆମେ ଚିନ୍ତା କରିବା ଉଚିତ ନୁହଁ। ତେଣୁ ସେ ଦୃଷ୍ଟିରୁ ଭଗବାନ ସବୁ ପ୍ଲାନିଂ କରିଦେଲେ, ଯାହାକୁ ନେବା କଥା ନେଲେ, ସମସ୍ତେ ଶୋଇକି ଉଠି ପହଞ୍ଚି ଯାଇଛନ୍ତି, କିଛି ସୈନ୍ୟମାନେ ରହିଛନ୍ତି। ଏପଟେ କାଳଯବନ ଆସିଲା। ତ ଯୋଉ ଗୋଟିଏ ବିପତ୍ତି ଥିଲା ନା, ସେଟା ଦି ଦିଟା ବିପତ୍ତି ହେଲା। 18 ଥର ଜରାସନ୍ଧ ଆକ୍ରମଣ କଲାଣି, 17 ଥର ସରିକି 18 ଥର କରିବା। ଏବେ ଆମେମାନେ ବର୍ତ୍ତମାନ 50 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିଥିଲେ, କାଲି 50 ଅଧ୍ୟାୟର ମହତ୍ଵ ମଧ୍ୟ ଦେଖିଥିଲେ, ମନୁଷ୍ୟକୁ କେମିତି କାଳର ଗଣନା କଣ କଣ କରିବା ଉଚିତ, ଜରା ମାନେ ମନୁଷ୍ୟର ଜରା ବ୍ୟାଧି କେମିତି ଆସୁଛି, ଜରା ଦୁଃଖମ, ବୃଦ୍ଧ ଦୁଃଖମ, ମୃତ୍ୟୁ ଦୁଃଖମ ପୁନଃ ପୁନଃ। ଏ ଦୁଃଖରୁ ନିବୃତ୍ତି ହେବା ପାଇଁ ଏକମାତ୍ର ଭଗବାନଙ୍କର ସ୍ମରଣ ଆବଶ୍ୟକ। ତ ବର୍ତ୍ତମାନ ଆଜି 51ରେ କାଳ ଯବନ ପ୍ରସଙ୍ଗ ରହିଛି। ସେ ଯୋଉ କାଳ ଯବନ ପ୍ରସଙ୍ଗକୁ ଆମେ ଦେଖିବା। ଭଗବାନ ମୁଖ୍ୟ ଦ୍ୱାରରେ ବଡ ବଡ ସେଟିଂ କରିଦେଲେ, ପ୍ଲାନ କରିଦେଲେ ବଡ ଭାଇଙ୍କ ସହିତ, ବଳରାମଙ୍କ ସହିତ ମିଶିକି। ସେପଟେ ଦ୍ୱାରକାରେ ଯୋଉମାନେ ସାଧାରଣ ପ୍ରଜାମାନେ, ଉଗ୍ରସେନ ଆଦି ସମସ୍ତଙ୍କୁ ସେଠି ପଠେଇଦେଲେ, ବସୁଦେବ, ଦେବକୀ ଆଦି, ରୋହିଣୀ ମା। ବର୍ତ୍ତମାନ ରୋହିଣୀ ସେଇଠି ଥିଲେ, ବର୍ତ୍ତମାନ ଏଇଠିକି ଆସିଗଲେଣି, କାରଣ ବସୁଦେବଙ୍କର ହିଁ ପତ୍ନୀ। କାରଣ ଏଇପରି ଭାବରେ ସେ ପହଞ୍ଚିଗଲେଣି ସବୁ। କେତେ ଜଣ ଯୋଉ ସୈନ୍ୟ ଅଛନ୍ତି ନା, ସେ ସୈନ୍ୟମାନେ ବ୍ୟବସ୍ଥା ରହିଛନ୍ତି। ଭଗବାନ କଣ କଲେ, ମଥୁରାକୁ ବଡ ସୁନ୍ଦର କର୍ଡନ କରିଦେଲେ। ମୁଖ୍ୟ ଦ୍ୱାରରେ ବାହାରିଲେ, ଯେମିତି ପୂର୍ବ ଦେଶରୁ ଚନ୍ଦ୍ର ବାହାରୁଛନ୍ତି ନା, ସେମିତି ମନେ ପଡିଲା। ଦର୍ଶନୀୟତମಂ ଶ୍ୟାମಂ ପାତ କୌଶେୟ ବାସସମ। ମୁଖ୍ୟ ଦ୍ୱାରକୁ ବାହାରିଲେ, ଭଗବାନଙ୍କ ରୂପ କେମିତି ଦେଖନ୍ତି। ଆଚ୍ଛା, ଏମିତି କଥା କୁହାଯାଏ, ଇଏ ଯୋଉ କାଳ ଯବନର ନା, ଇଏ ତ ଆଫଗାନିସ୍ତାନ, ଗାନ୍ଧାର ଆଦି ସେଇଠି, ସେତେବେଳେ ତ ଅଖଣ୍ଡ ଭାରତ ଥିଲା। ସେ ତାଙ୍କର ଯିଏ ପିତାଜୀ ଋଷି ଥିଲେ, ତାଙ୍କ ଭିତରେ ଇଚ୍ଛା ଥିଲା ଗୋଟେ ବଳବାନ ପୁତ୍ର ହଉ, ଏବଂ ବର ପ୍ରାପ୍ତ କରିଥିଲା କି ଏମିତି କିଏ ତା ସହିତ ଯୁଦ୍ଧ କରିପାରିବେନି। ଆଉ ଭଗବାନ ଯେ ବିଷ୍ଣୁ ଯେ କୃଷ୍ଣ ହେଇକି ଆସିବେ, ତାଙ୍କ ସହିତ ହିଁ ଯୁଦ୍ଧ, ସିଏ ହିଁ ଯୁଦ୍ଧ କରିପାରିବେ। କାରଣ ନାରଦ ତାଙ୍କୁ କହିଥିଲେ, ନାରଦଙ୍କୁ ପଚାରିଥିଲେ, ବର୍ତ୍ତମାନ ଆପଣଙ୍କ ଆଖିରେ କିଏ ଜଣେ ବୀର ଅଛନ୍ତି କି? ସେ କହିଲା, ହଁ, ବୀର ତ ଜଣା ପଡୁଛନ୍ତି। ନା, କିଏ ସେ ବୀର? ନା, ବୀର ହଉଛନ୍ତି ଏକମାତ୍ର ଯିଏ ଭଗବାନ କୃଷ୍ଣ। ତାଙ୍କର ବର୍ଣ୍ଣ କେମିତିଆ? ନା, ଶ୍ୟାମଳ ବର୍ଣ୍ଣ, ଦର୍ଶନୀୟ ତମମ ଶ୍ୟାମମ ପୀତ କୌଶେୟ ବାସସମ, ପ୍ରଥମ ଶ୍ଲୋକରେ ଅଛି। ଭଗବାନଙ୍କ ରୂପ ନା ତାକୁ ଦେଖି ଖୁସି ହେଲା। ଏବଂ ଯିଏ ଭଗବାନଙ୍କ ରୂପ ଦେଖିବ ମୋହିତ ତ ହେବ। ଇଏ 2, 3, 4 ଶ୍ଲୋକରେ ଭଗବାନଙ୍କ ରୂପ ବର୍ଣ୍ଣନା ଅଛି। ଶ୍ରୀବତ୍ସ ବକ୍ଷ ସମ୍ଭ୍ରାଜଦ କୌସ୍ତୁଭମୁକ୍ତ କନ୍ଧରಂ ପୃଥୁ ଦୀର୍ଘ ଚତୁର୍ବାହୁ ନବକଞ୍ଜାରୋକ୍ଷେ ଣେକ୍ଷଣಂ ନିତ୍ୟ ପ୍ରମୁଦିତಂ ଶ୍ରୀମତ ସୁକୋପଲಂ ଶୁଚିସ୍ମିତಂ ମୁଖାରବିନ୍ଦಂ ବିଭ୍ରାଣಂ ସ୍ଫୁରନ୍ ମକର କୁଣ୍ଡଲಂ ବାସୁଦେବ ହି ଅୟಂ ଇତି ପୁମାନ୍ ଶ୍ରାବତ୍ସଲାଞ୍ଛନଃ ଶ୍ରୀବତ୍ସଲାଞ୍ଛନଃ ଚତୁର୍ଭୁଜୋ ଅରବିନ୍ଦାକ୍ଷ ବନମାଲ୍ଲୀ ଅତି ସୁନ୍ଦରଃ। ସେ ଦେଖିଲା କଣ? ଆରେ, ଶ୍ୟାମଲ ସୁନ୍ଦର, ଅତ୍ୟନ୍ତ ଦର୍ଶନୀୟ, ଶରୀରରେ ପୀତାମ୍ବର ପିନ୍ଧିଛନ୍ତି, ଗଳାରେ ଶ୍ରୀବତ୍ସ ଚିହ୍ନ ଅଛି, ବକ୍ଷରେ, ଗଳାରେ କୌସ୍ତୁଭ ମଣି ଅଛି, ଆଜାନୁଲମ୍ବିତ ସୁସ୍ଫଟ ଚତୁର୍ଭୁଜ। ତାମାନେ ଭଗବାନ ନା ଚତୁର୍ଭୁଜ ରୂପରେ ରହନ୍ତି। ଦେଖୁନାହାନ୍ତି, ଗୀତାରେ ମଧ୍ୟ ଆମେ ଦେଖିଥିଲେ, ଅନ୍ୟାନ୍ୟରେ ମଧ୍ୟ, ଯେତେବେଳେ ରୁକ୍ମିଣୀଙ୍କର ସହିତ ବିବାହ ସରିଲା ପରେ ଦିନେ ହସ ଖୁସିରେ କଥାବାର୍ତ୍ତା ହଉଛନ୍ତି, ଲକ୍ଷ୍ମଣୀ ମୂର୍ଚ୍ଛିତ ହେଇଗଲେ। କାରଣ ତାଙ୍କୁ ବ୍ୟଙ୍ଗରେ କହିଦେଲେ, ଏମିତି ମଜାରେ, ଥଟ୍ଟାରେ, ଥଟ୍ଟା କରନ୍ତିନି ସେମିତି ଥଟ୍ଟାରେ କହିଦେଲେ। କିଏ କାହାକୁ ଯେତେବେଳେ ଥଟ୍ଟା କରନ୍ତି ନା, ପତି ପତ୍ନୀରେ, ପ୍ରେମିକା ପ୍ରେମିକରେ, ସେମିତି ତ ଭଗବାନ ଯେତେବେଳେ ଥଟ୍ଟା କରିଦେଲେ କି ମୁଁ ତ ମୋ ଭିତରେ ତ ସେମିତି କାମନା ନାହିଁ, ଆଉ ତମକୁ ତ ଶିଶୁପାଳ ବିବାହ କରିବା ପାଇଁ ଚାହିଁଥିଲେ, ଆଉ ତମ ଭାଇ ମଧ୍ୟ ଚାହୁଁଥିଲେ, ଦେଖୁନାହାନ୍ତି ଆମେ ଡରି ପକେଇ ଦ୍ୱାରକାରେ ରହିଛୁ, ବର୍ତ୍ତମାନ ତମେ ଚାହୁଁଛ ଯଦି ପଳେଇ ଯାଇପାରିବ। ବା ଶୁଣିକି ହିଁ ମୂର୍ଚ୍ଛିତ ହେଇଗଲେ। ତ ଭଗବାନ ଝଟପଟ ଚାରିଟା ଯୋଉ ହାତ ଥିଲା ନା, ଦିଟା ହାତରେ ଧରୁଛନ୍ତି ଆଉ ଗୋଟେ ହାତରେ ବିଛଉଛନ୍ତି ଏବଂ ରଖୁଛନ୍ତି। ସେଠି ଜଣା ପଡୁଛି ଚାରିଟା ହାତ ୟୁଜ କରୁଥିଲେ। ପ୍ରାୟ ଅନ୍ୟମାନେ ବି ଦେଖୁଛନ୍ତି ଚାରିଟା ହାତ। ତ ଇଏ ଯୋଉ କାଳଯବନ ବି ଚାରିଟା ହାତ ଦେଖୁଛି ଆଗେ। ଯେତେବେଳେ ଆବଶ୍ୟକ ପଡୁଥିଲା ସେତେବେଳେ ଭଗବାନ ଦି ଦିଟା ହାତ କରୁଥିଲେ, କାରଣ ଚାରିଟା ହାତ ଟିକେ ମାନେ ଅନକମନ, ଏବନର୍ମାଲ ଦେଖାଯିବ। କିନ୍ତୁ ସେ ଇଚ୍ଛା କରିଥିଲା ସେମିତି ଭଗବାନଙ୍କୁ ଦେଖିବା ପାଇଁ। ଚତୁର୍ଭୁଜ, ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଭଳିଆ କୋମଳ ଏବଂ ଲାଲ, ଏବଂ ମୁଖ କମଳ ଖେଳୁଥାଏ ଆନନ୍ଦର ରାଶି, କପୋଳର ଛଟା ଅତୁଳନୀୟ, ମନ୍ଦ ମନ୍ଦ ମୃଦୁ ହାସ ଦର୍ଶକର ମନ ଚୋରେଇ ନଉଥାଏ, କର୍ଣ୍ଣରେ ଝଲମଲ ହଉଥାଏ ମକର କୁଣ୍ଡଲ। ଦେଖିକି ପାରିଲେ ଏଇଟା ହିଁ ବାସୁଦେବ। କେମିତି ନାରଦଜୀ ଯୋଉ ଲକ୍ଷଣ ସବୁ କହିଥିଲେ, ଚତୁର୍ଭୁଜ ହେଇଥିବ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଥିବ, କମଳ ନୟନ ଥିବ, ଗଳାରେ ବନମାଳା ଥିବ, ସୌନ୍ଦର୍ଯ୍ୟର ସୀମା, ଏଇ ପୁରୁଷ। ଆଚ୍ଛା, ଇଏ କଣ ଯୁଦ୍ଧ କରୁନାହାନ୍ତି, କୌଣସି ହାତରେ ଧରି ନାହାନ୍ତି କିଛି ହେଲେ? ଏଇ ଯୋଉ ଫଟୋଟା ମୁଁ ଦେଇଛି ନା, ଏ ଫଟୋଟା ମୁଚୁକୁନ୍ଦଙ୍କ ପାଇଁ। ଏଟା ମୁଚୁକୁନ୍ଦ ସ୍ତୁତି କରୁଛନ୍ତି, କାଳଯବନ ତ ସ୍ତୁତି କରୁନାହାନ୍ତି ନା। ତେଣୁ ଏଟା ମୁଚୁକୁନ୍ଦ, ବର୍ତ୍ତମାନ ମୁଚୁକୁନ୍ଦ ଜଷ୍ଟ କଥାଟା ଆସିଯିବ। ତେଣୁ ଇଏ ନିଶ୍ଚୟ ଅସ୍ତ୍ରଶସ୍ତ୍ର ନ ଧରିକି ଆସୁଛନ୍ତି, ତାହେଲେ ମୁଁ କାହିଁକି ଆଉ ଅସ୍ତ୍ରଶସ୍ତ୍ର ଧରିବି? ଦେଖନ୍ତୁ, ଭଗବାନଙ୍କୁ ଦେଖୁ ଦେଖୁ ହିଁ ତାଙ୍କର ଭାବନା ଆସିଗଲା। କଂସ ଯେତେବେଳେ ଗୋଟେ ପୁତ୍ର ଦେବକୀଙ୍କର ହେଲା, ସେ କଣ କଲା? ସାଙ୍ଗେ ସାଙ୍ଗେ ବାପସ ଦେଇଦେଲା। କହିଲା ଇଏ ତ ମୋର ଶତ୍ରୁ ନୁହଁ ନା। କାରଣ ଭଗବାନ ଆସିବା ପୂର୍ବରୁ ଷଟ୍ ସମ୍ପତ୍ତି, ଛଅଟା ସମ୍ପତ୍ତି, ଯେମିତି ଛଅଟା ପୁତ୍ର, ମନୁଷ୍ୟ ଭିତରେ ଯେତେବେଳେ ଷଟ୍ ସମ୍ପତ୍ତି ଆସିଯାଏ ନା, ବିବେକ ବୈରାଗ୍ୟ ଆଦି ଆସିଯାଏ, ମନୁଷ୍ୟ ଭଲ ବିବେକ, ଭଲ ଗୁଣ ଆସିଯାଏ, ଭ୍ୟାଲ୍ୟୁ ଆସିଯାଏ। ସେମିତି ଭଗବାନଙ୍କୁ ଦେଖୁ ଦେଖୁ ହିଁ ଭାବନା ଆସିଲା କି ଏତେ ସୁନ୍ଦର ଇଏ, ଆଙ୍କ ସହିତ ଇଏ ତ ଖାଲିରେ ଆସୁଛନ୍ତି। ଭଗବାନ ସେତେବେଳେ ଚତୁର୍ଭୁଜ କରିଛନ୍ତି, କିନ୍ତୁ ପଦ୍ମ ଫୁଲ ଅଛି, ଗଦା ଶଙ୍ଖ ଚକ୍ର ଆଦି ରଖିନାହାନ୍ତି। ଗଦା ସ୍ପେସିଆଲି ଚକ୍ର ତାକୁ ଦେଖାଯାଉନି। ତେଣୁ ସେ କହିଲେ, ଇଏ ତ ଖାଲି ହାତରେ ଆସୁଛନ୍ତି, ଇଏ ମୁଁ ଆଉ କଣ ଲଢିବି? ତେଣୁ ସିଏ କଣ କଲା, କାଳଯବନ କୃଷ୍ଣ ଆଡକୁ ମାଡି ଆସିଲା। ପ୍ରଭୁ କଣ କଲେ, ଯୁଦ୍ଧ ଟିକେ କରୁ କରୁ ପ୍ଲାନିଂ କରିଦେଇଥିଲେ ଭଗବାନ। ବଳରାମ କହିଲେ, ବଡେ ଦାଉ ଶୁଣନ୍ତୁ, ବର୍ତ୍ତମାନ ଦିଟା ବିପତ୍ତି ଆସିଲାଣି ନା? ନା ହଁ, ଆପଣ ଗୋଟେ କାମ କରିବେ, ଜରାସନ୍ଧଙ୍କୁ ମଥୁରା ଆଡକୁ ଆକ୍ରମଣ କରିବାକୁ ଆପଣ ଅବରୋଧ କରିବେ, ବନ୍ଦ କରିବେ। ମୁଁ କାଳଯବନଙ୍କୁ ଫେସ୍ କରୁଛି, ଆପଣ କଣ କରନ୍ତୁ, ଜରାସନ୍ଧଙ୍କୁ ଫେସ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେତେ 23 ଅକ୍ଷୌହିଣୀ ସେନା ଅଛନ୍ତି ସମସ୍ତଙ୍କୁ ମାରିବା ପାଇଁ। ଆପଣଙ୍କର ଯୋଉ ପରାକ୍ରମ ଅନନ୍ତ ଅମିତ ଭାଇଆ, ଆପଣଙ୍କର ଯୋଉ ହଳ ଏବଂ ମୁସଳ ତେଜ ଅଛି, ଆପଣ ସେୟା କରନ୍ତୁ। ସିଏ ପୁରା ବଳରାମ ଖୁସି ହେଇଯାଇଛନ୍ତି, ତାଙ୍କୁ ଚଲେଇଛନ୍ତି। ଏପଟେ ଇଏ କାଳଯବନ, ଭଗବାନ କଣ କରିଛନ୍ତି, ତାଙ୍କୁ ବଳରାମ ପଠେଇ ଦେଇଛନ୍ତି। ପରେ ମୁଖ୍ୟ ଦ୍ୱାର ଖୋଲିକି ବାହାରିଲେ, କୌଣସି ଅସ୍ତ୍ର ନାହିଁ। ବାକି ଯୋଉ ସେନା ମାନଙ୍କୁ କହନ୍ତି, ତମେ ଏଇଠି ରୁହ, ତମେ you cordon ଦି ଅନ୍ୟାନ୍ୟ ସବୁ ଗେଟ୍। ଏବେ ଯେମିତି ଜଗନ୍ନାଥ ମନ୍ଦିର ଆମର ଚାରୋଟି ଗେଟ୍ ଅଛି ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତି କଳ୍ପନା କରନ୍ତୁ। ଯୋଉମାନେ ଟିକେ ବୁଲିବା ପାଇଁ ଯାଇଥିବେ, ବଡ ବଡ ଦୁର୍ଗ ସବୁ ଅଲଗା ଅଲଗା ଗେଟ୍ ଥାଏ, ମୁଖ୍ୟ ଦ୍ୱାର, ସେ ଦରବାଜା ତ ବନ୍ଦ ହେଇଯାଉଥିବ। ମୁଁ ଏଇଟା ଦେଖିଛି ମଧ୍ୟ, ବା ଆପଣ ମହାଭାରତ, ଚାଣକ୍ୟ ବା ଅନ୍ୟାନ୍ୟରେ ଦେଖିଥିବେ ମଧ୍ୟ, ଯୋଉଟା କି ସବୁ ଐତିହାସିକ ଇଏରେ ଦେଖିଥିବେ କି ଯେତେବେଳେ ଆସିବ ସେଟା ବନ୍ଦ ହେଇଯିବ, ଆଉ ସେମାନେ ପ୍ରବେଶ କରିପାରିବେନି କି। ତ ସେମିତି ଅନେକ ଦ୍ୱାରରେ ସମସ୍ତେ ସୈନ୍ୟମାନେ ରଖିଛନ୍ତି। ଭଗବାନ ମୁଖ୍ୟ ଦ୍ୱାର ବାହାରିଲେ ବିନା ଅସ୍ତ୍ରରେ। ଯେତେବେଳେ ଦେଖିଲେ ଏବଂ ଆଚ୍ଛା, ଯୁଦ୍ଧ କରିବା ପାଇଁ ଯେତେବେଳେ ସେ ପାଖକୁ ଆସିଲା, ଭଗବାନ କଣ କଲେ, ଦୌଡ଼ି ଚାଲିଲେ ଆଜ୍ଞା। ସେ କହିଲା, ଆରେ, ଯେତେବେଳେ ଦୌଡ଼ି ଚାଲିଲେ, ଯୋଉ କହନ୍ତି ଆରେ ଭଗବାନଙ୍କୁ ପାଇବାଟା ବଡ କଠିନ। ଭଗବାନ ଭାବନ୍ତୁ, ଭଗବାନ ପଛ ଆଗରେ ଯାଉଛନ୍ତି, ଭଗବାନଙ୍କ ପିଠିଟା ସେ ଦେଖୁଛି। ଭଗବାନଙ୍କ ପିଠିଟା ସେ ଦେଖୁଛି ଏବଂ ଭଗବାନଙ୍କ ପିଠିଟା ସେ ଦେଖିକି ଦୌଡୁଛନ୍ତି ସାଙ୍ଗେ ସାଙ୍ଗେ, ଆରେ ରଣଭୀରୁ ରଣଛୋଡ। ସେଥିପାଇଁ ଭଗବାନଙ୍କର ନାଁ ରଣଛୋଡ ହେଲା ସେଇଠୁ। ବୋଲ ରଣଛୋଡ ଭଗବାନ କି ଜୟ। ଦେଖନ୍ତୁ, ଭଗବାନଙ୍କର ଯୋଉ ବି କାମନା ତାହା ବି ପ୍ରଶଂସନୀୟ। ମାଖନ ଚୋର ଲାଲା କି ଜୟ କରୁଛୁ ଆମେ। ସେ ଚୋରି କଲେ, କିନ୍ତୁ ତାଙ୍କ ନାଁ ମାଖନ ଚୋର ହେଲା ଏବଂ ତାଙ୍କୁ ଆମେ ଜୟକାର କରୁଛେ। ତାର ଅର୍ଥ କଣ? ଭଗବାନଙ୍କର ଯେକୌଣସି କର୍ମ ଲୀଳା ହେଇଯାଏ, ଯଶ ପ୍ରଧାନ ହେଇଯାଏ। ତ ଦୌଡ଼ିଗଲେ, ତାପରେ ସେ ଏମିତି ଅନୁଭବ କରୁଛି କି ମୁଁ ତାଙ୍କୁ ଧରିଲି, କିନ୍ତୁ ଧରି ପାରିଲାନି। ଏମିତି ଯୋଉ ଧରିବା କଥାଟା ଦି ତିନିଟା ଜିନିଷ ଅଛି। ଯଶୋଦା ମା ମଧ୍ୟ ପିଲାବେଳେ ଦେଖନ୍ତୁ, ଏଇଠି ତ ଯଶୋଦା ମା ପରମ ଭକ୍ତ। ଭଗବାନ ଖାଉଥିଲେ, ଭଗବାନଙ୍କୁ ଧରିବା ପାଇଁ ବସିଛନ୍ତି। ଛୋଟ ସେଇଠି ହେଇଛନ୍ତି ବୋଧେ ଭଗବାନ 3-4 ବର୍ଷ ହେଇଥିବେ। ଦୌଡୁଛନ୍ତି ଭଗବାନ ଆଉ ଏ କୃଷ୍ଣଙ୍କୁ ଧରିବା ପାଇଁ ଯଶୋଦା ମା ଶରୀର ସ୍ଥୂଳ କାୟ, ଏବଂ ସେ ଯେତେବେଳେ ଯୋଉ ଦୌଡୁଛନ୍ତି ହେଇପାରୁନି, ଧରି ପାରୁନାହାନ୍ତି। ଭଗବାନ ଟିକେ କରୁଣା କଲେ, ଆହା ମା ଏମିତି ଦୌଡୁଛନ୍ତି, ମୁଁ ଆଉ ଯଦି ନହବ ତ ସିଏ ଦେନ୍ କଣ କଲେ, ନିଜେ ମୁହଁ ଆଡକୁ କରିଦେଲେ, ଧରି ପକେଇଲେ। ସେମିତି ହିରଣ୍ୟକଶିପୁ ଖୋଜୁଛି ଚାରିଆଡେ, ଭଗବାନ ବାହାରେ ମିଳନ୍ତିନି ବା ଭଗବାନଙ୍କୁ ପଛକୁ କଲେ ଦୌଡ଼ି ହୁଅନ୍ତିନି। ଭଗବାନଙ୍କୁ ଆଖି ବନ୍ଦ କରନ୍ତୁ, ଧ୍ୟାନ କରନ୍ତୁ, ପାଇବେ। ସେ ଯାହା ଇଏ ତ ଭଗବାନଙ୍କ ଲୀଳା। ଭିତର କରି କରି ଗୁଫା ଭିତରେ ପ୍ରବେଶ କଲେ। ଯେତେବେଳେ ଗୋଟେ ଗୁଫା ଭିତରେ ପ୍ରବେଶ କଲେ, ସେତେବେଳେ ଭଗବାନ ଜାଣିଲେ କି ଆରେ ରୋ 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 ରୋ, ତୁମେ ପରମ ଯଦୁବଂଶର ଜନ୍ମ ହେଇଛ, ମୁଁ ଜାଣିଛି। ଯୁଦ୍ଧ କ୍ଷେତ୍ର ଛାଡି ପଳେଇବାଟା ତମ ପକ୍ଷରେ ଉଚିତ ନୁହଁ। କିନ୍ତୁ ଯେ ପର୍ଯ୍ୟନ୍ତ ତାର ପାପ କଟି ନଥାଏ, ତମେ ସେ ଭଗବାନଙ୍କୁ ପାଇବାର ସମର୍ଥ ହେଇପାରୁନଥାଏ। ଭଗବାନଙ୍କୁ ପାଇବ ନା, ସେ କେମିତି ଭଗବାନଙ୍କୁ ପାଇବ ତା ପାଇଁ ବର୍ଣ୍ଣନ ରହିଛି। ତେଣୁ ଏମିତି ଆକ୍ଷେପ କରି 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 କଣ ହେଇଛି, ଭଗବାନ ଆଗେ ପର୍ବତ ଗୁଫାରେ ପହଞ୍ଚି ଗଲେ। ଭଗବାନ ଜାଣିଛନ୍ତି ଜଣେ ଶୋଇଛି ଲୋକ, ସେ କିଏ ଶୋଇଛି କଣ ଦେଖିବା। ତ ଜଣେ ଶୋଇଛି, ତା ଉପରେ ଯୋଉ ଭଗବାନଙ୍କ ଯୋଉ ପୀତ ବସ୍ତ୍ର ନା, ପୀତାମ୍ବର ଧର, ପୀତାମ୍ବର ଧର, ଏଇ ପୀତ ବସ୍ତ୍ର ଅଙ୍ଗବସ୍ତ୍ରଟା ତାଙ୍କୁ ବାହାର କରିକି କଣ କରିଦେଲେ? ଘୋଡେଇ ଦେଲେ। ଆଉ ଇଏ ଟିକେ ଗୁଫାର ଯୋଉ ଇଏରେ ଟିକେ ଗୁଫାର ଯୋଉ ଅନ୍ଧାର ହେଇଛି, ସେଇଠି ଠିଆ ହେଇଗଲେ। ସିଏ କଣ କଲା? କୃଷ୍ଣ ବୋଲି ଭାବିଲା, କହିଲା, କଣ ସାଧୁ ବାବା ହେଇକରି ଏଠି ଶୋଇପଡିଛ, ମୁଣ୍ଡ ଘୋଡି ହେଇକରି ଶୋଇପଡିଛ? ଗୋଇଠା ମାରିଦେଲା। ଯେତେବେଳେ ଗୋଇଠା ମାରିଦେଲା, ସିଏ ଯୋଉ ପୁରୁଷ ଶୋଇଥିଲା ବହୁତ ଦିନ ହେଲାଣି, ତାର ଡିଷ୍ଟର୍ବାନ୍ସ ହେଲା, ସେ ଆଜ୍ଞା ଉଠିଗଲା। ଯେତେବେଳେ ଉଠିଗଲା ଏବଂ ସେ ଚାହିଁଲା, ସେ ଦେଖିଲା କାଳଯବନ ଠିଆ ହେଇଛି ଏବଂ ରାଗିଗଲା ଟିକେ। ତା ଭିତରକୁ କଣ ହେଇଗଲା? ସେ କାଳଯବନ ତାର ଆଖିରୁ ଅଗ୍ନି ବାହାରିଲା ଏବଂ କାଳଯବନ ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। ଆଉ ପରୀକ୍ଷିତ ଜୀ ନା ଅପେକ୍ଷା କରିପାରିଲେନି। ସୁଖଦେବ ଜୀ ତ କହୁଥାନ୍ତେ ନା, କହିଥାନ୍ତେ। ସାଙ୍ଗେ ସାଙ୍ଗେ ପଚାରିଲେ, ଭଗବାନ ଗୁରୁଦେବ, କାଳଯବନ ଏମିତି ଦୃଷ୍ଟି ପଡୁ ପଡୁ ପାଉଁଶ ହେଇଗଲା, ସେ ପୁରୁଷ କିଏ କି? ସେ କୋଉ ବଂଶର ଲୋକ? ତାଙ୍କ ପାଖରେ ଏମିତି କଣ ଶକ୍ତି ଥିଲା? ସେ କାହାର ପୁତ୍ର? ଆଚ୍ଛା, ତା ଛଡା ଏ ଗୁଫାରେ କାହିଁ ସେ ଶୋଇଥିଲେ? କହିଲେ, ଶୁଣ ଶୁଣ ଶୁଣ। ସ ଇକ୍ଷ୍ୱାକୁ କୁଲେ ଜାତଃ। ସେ ଇଏ ଯୋଉ ମାନ୍ଧାତାଙ୍କର ପୁତ୍ର ଇଏ ମାନ୍ଧାତା କିଏ, ମୁଁ ତମକୁ ବୁଝେଇ ଦଉଛି। ଦେଖନ୍ତୁ, ବ୍ରହ୍ମାଙ୍କ ଠାରୁ ହିଁ ସବୁ ଆସିଛି ନା, ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ। ଚନ୍ଦ୍ରବଂଶରେ ତ ଏମିତି ଭଗବାନ କୃଷ୍ଣ ଆସିଲେ। ଇଏ ହଉଛନ୍ତି ମାନ୍ଧାତାଙ୍କର ପୁତ୍ର ଯୋଉ ମୁଚୁକୁନ୍ଦ, ଇଏ ହଉଛନ୍ତି ସୂର୍ଯ୍ୟବଂଶର, ଯୋଉ ବଂଶରେ ଭଗବାନ ରାମ ଆସିଛନ୍ତି। ତ ବ୍ରହ୍ମାଙ୍କର ପୁତ୍ର ମରିଚି, ମରିଚିଙ୍କର ପୁତ୍ର ହଉଛନ୍ତି କଶ୍ୟପ। କଶ୍ୟପ ଇଏ ହଉଛନ୍ତି ପ୍ରଜାପତି, ତାଙ୍କରି ପୁତ୍ର ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅଦିତିଙ୍କର ଆଦିତ୍ୟ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ମନୁ। ଏଣୁ ବୈବସ୍ୱତ ମନୁ କୁହାଯାଏ। ମନୁଙ୍କର ପୁତ୍ର ହଉଛି ଇକ୍ଷ୍ୱାକୁ। ଇକ୍ଷ୍ୱାକୁ କୁଳ ସମ୍ଭୂତ, ଭଗବାନଙ୍କ ପାଇଁ ମଧ୍ୟ କୁହାଯାଇଛି ଇକ୍ଷ୍ୱାକୁ। ଇକ୍ଷ୍ୱାକୁରୁ ଅନେକ ପିଢି ହେଲା ପରେ ଯୁବନାଶ୍ୱ ହେଲେ। ଯୁବନାଶ୍ୱଙ୍କର ପୁତ୍ର ଥିଲେ ମାନ୍ଧାତା। ଆଉ ମାନ୍ଧାତା ବିବାହ କରିଥିଲେ ବିନ୍ଦୁମତୀଙ୍କ ସହିତ, ରାଣୀ ବିନ୍ଦୁମତୀ। ଆଉ ମାନ୍ଧାତାଙ୍କର ତିନୋଟି ପୁଅ ଥିଲେ। ଗୋଟେ ହଉଛି ପୁରୁକୁତ୍ସ, ଆଉ ଗୋଟେ ହଉଛି ଅମ୍ବରୀଶ। ଏ ଅମ୍ବରୀଶ ନୁହଁ, ଇଏ ନାଭାଗ ପୁତ୍ର ଅମ୍ବରୀଶ, ନଭଗ ପୁତ୍ର ଅମ୍ବରୀଶ ନାଭାଗ, ସିଏ ନୁହଁ, ଇଏ ହଉଛି ଅଲଗା ଅମ୍ବରୀଶ। ତାପରେ ମୁଚୁକୁନ୍ଦ। ତାପରେ ମାନ୍ଧାତାଙ୍କର 50ଟା ଝିଅ ଥିଲେ, ଯିଏ ସୌବରରେ ସେ ବିବାହ କରିଥିଲେ। ଏଇଟା ନବମ ସ୍କନ୍ଦରେ ଅଲରେଡି ଆମେ ଦେଖିଛନ୍ତି। ସେଇ ଯିଏ ମୁଚୁକୁନ୍ଦ, ଇଏ ମୁଚୁକୁନ୍ଦ କିଏ ତାହେଲେ ନା, ମୁଚୁକୁନ୍ଦ ସତ୍ୟପରାୟଣ ବ୍ରାହ୍ମଣ ଭକ୍ତ, ସଂଗ୍ରାମ ବିଜୟୀ ମହାପୁରୁଷ ଥିଲେ ହେଲା। ସିଏ ସ୍ୱର୍ଗ ରକ୍ଷା କରିବା ପାଇଁ ତାଙ୍କୁ ଦିଆ ହେଇଥିଲା, କାରଣ ବଡ ପାୱାରଫୁଲ ଥିଲେ। ପୁରାଣର କଥା ଆସେ, ଯେତେବେଳେ ଯେ ପର୍ଯ୍ୟନ୍ତ ଆମର କାର୍ତ୍ତିକେୟ ସ୍ୱର୍ଗର ସେନାପତି ହେଇନାହାନ୍ତି, ଆଙ୍କୁ ଦାୟିତ୍ୱ ଦିଆ ହେଇଥିଲା, ଇଏ ରକ୍ଷା କରୁଥିଲେ। ବା ମଝିରେ ମଝିରେ ରାକ୍ଷସ ଦୈତ୍ୟ, ଦେବତା और ଦୈତ୍ୟ, ସୁର ଅସୁର ମହାସୁର ସଂଗ୍ରାମ ଯେତେବେଳେ ହୁଅନ୍ତି, ଇଏ ଦେବତାଙ୍କ ପକ୍ଷରେ ଯୁଦ୍ଧ କରନ୍ତି। ଭୟଙ୍କର ଯେତେବେଳେ ରକ୍ଷା କରିବା ପାଇଁ ଭୟଙ୍କର ଯୁଦ୍ଧ ହେଇଯାଏ, ସେତେବେଳେ ଇଏ ରକ୍ଷା କରନ୍ତି। ଏଣୁ ଆଙ୍କ ନାଁଟା ଭଲ ଥିଲା। ଯେତେବେଳେ ମୁଚୁକୁନ୍ଦ କହିଲେ, ବର୍ତ୍ତମାନ ତ ତମର ସେନାପତି ଆସିଗଲେ, ଏଣୁ ବର୍ତ୍ତମାନ ମୁଁ ପଳେଇଯିବି କି? କହିଲେ, ଆଜ୍ଞା ଠିକ ଅଛି, ଆପଣ ପଳେଇଯିବେ ଯେ, ବର୍ତ୍ତମାନ କହିଲେ, ଇନ୍ଦ୍ର କହିଲେ, ଆପଣ ଏତେ ଆମ ପାଇଁ ସେବା କରିଛନ୍ତି, ଭଲ କାମ କରିଛନ୍ତି, ଆପଣ ଗୋଟେ କାମ କରନ୍ତୁ ନା। କଣ? ଆମେ ଆପଣଙ୍କୁ ବର ଦେବା ପାଇଁ ଚାହୁଁଛୁ। ସେ କହିଲେ, ଦେଖ, କଣ ବର ଦବ? ମୁଁ ତ ରାଜା ଯୋଉଠି ଅଛି, ସବୁ ବ୍ୟବସ୍ଥା ଅଛି, ଆଉ ମୋର କିଛି ଦରକାର ନାହିଁ। ଗୋଟେ କାମ କର, ମତେ ଟିକେ ନା କ୍ଷମା କରିବେ, ଆପଣ ଯେ ଏଇ ସମୟରେ ଶାସନ ଯୋଉ ରକ୍ଷା କରୁଛନ୍ତି ନା ଆମର ସ୍ୱର୍ଗ, ଆପଣଙ୍କର ଆଉ କେହି ନାହାନ୍ତି। ଆଚ୍ଛା, ଆପଣଙ୍କର ପୁତ୍ର ନାହାନ୍ତି, ରାଣୀ ନାହାନ୍ତି, ଏଇ ସମୟରେ କେହି ଜୀବିତ ନାହାନ୍ତି ଆଜ୍ଞା, ସମସ୍ତେ କାଳ ଗର୍ଭରେ ବିଲୀନ ହେଇଗଲେଣି। ଏକ୍ଜାକ୍ଟ ଯେମିତି ଆମ ଜଗନ୍ନାଥ ମହାତ୍ମାର ବର୍ଣ୍ଣନ ନାହିଁ, ପୁରୁଷୋତ୍ତମ ମହାତ୍ମାରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଛନ୍ତି, ସେତେବେଳେ କହୁଛନ୍ତି ଆଉ କେହି ନାହାନ୍ତି। ବ୍ରହ୍ମାଙ୍କ ପାଖକୁ ନାରଦଙ୍କ ସହିତ ତମର ରାଜା ନାହିଁ, କିଛି ନାହିଁ, ଦେବ ଜଗନ୍ନାଥ ବି ନାହାନ୍ତି, କେହି ନାହାନ୍ତି। ତ ସେଇଠୁ ଇଏ କହୁଛନ୍ତି କାଳ ହଉଛି ସମସ୍ତଙ୍କର ବଳବାନ, କାଳ ହଉଛି ସମସ୍ତଙ୍କର ବଳବାନ, କାଳ ସମସ୍ତଙ୍କୁ ଖାଇଦିଏ, କାଳ ସମସ୍ତଙ୍କୁ ନଷ୍ଟ କରିଦିଏ। ତ ଏଣୁ ଆଉ କେହି ନାହାନ୍ତି। ଫେର କଣ କରିବା ନା, ବର୍ତ୍ତମାନ ଯେତେବେଳେ କେହି ନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, କଣ ଚାହୁଁଛନ୍ତି ଆପଣ କୁହନ୍ତୁ। ତ ଆପଣ ଯାହା କହିବେ ଆମେ ତାହା କରିବୁ, ଆପଣଙ୍କର ମଙ୍ଗଳ ହଉ, ଆପଣ ମାଗନ୍ତୁ କିଛି। ସେ କହିଲେ ଠିକ ଅଛି, ବହୁତ ମୁଁ ଏଇସବୁ କାମ କରିକିନା ଦେଖିଏ ଆପଣଙ୍କର ମଙ୍ଗଳ, ଆପଣ ଯାହା ଇଚ୍ଛା କରିବେ, କିନ୍ତୁ ଆମେ ଆପଣଙ୍କୁ ମୋକ୍ଷ ଦେଇପାରିବୁନି, କୈବଲ୍ୟ ମୋକ୍ଷ ଦେବୁ। କୈବଲ୍ୟ ମୋକ୍ଷ ଦେବା ପାଇଁ ତ ଭଗବାନ ହିଁ ବିଷ୍ଣୁ ହିଁ ସମର୍ଥ। ଯୋଉ ଆପଣ ଯଦି ମୋକ୍ଷ ମାଗିବେ ହବନି। ଆପଣ ଦେନ୍ ମୁଚୁକୁନ୍ଦ ଦେବତା ମାନଙ୍କୁ ବନ୍ଦନା କଲେ, ସ୍ତୁତି କଲେ, ଯାହା ହଉ ଗୋଟେ କାମ କରନ୍ତୁ, ମୁଁ ବହୁତ ଥକି ଯାଇଛି, ମତେ ଲାଗୁଛି, I am tired, I feel tired. ତ ମତେ ଏମିତି ଗୋଟେ, ଆପଣ କହୁଛନ୍ତି ମୋର ରାଜ୍ୟରେ କେହି ନାହାନ୍ତି ନା? ନା, କେହି ନାହାନ୍ତି ଆଜ୍ଞା। ତାହେଲେ ଲେଟ୍ ମି ସ୍ଲିପ୍, ମତେ ଶୋଇବା ପାଇଁ ଦିଅନ୍ତୁ, ମତେ ଏମିତି କରନ୍ତୁ ମୁଁ ଅନଡିଷ୍ଟର୍ବ, ଅନଇଣ୍ଟରପ୍ଟେଡ ମୁଁ ଶୋଇବି। ମତେ ଯଦି କିଏ ଡିଷ୍ଟର୍ବ କରିବ ନା ଯଦି, ତାହେଲେ ସେ ମୋ ଦୃଷ୍ଟି ପଡୁ ପଡୁ ମରିଯିବ। ଶୁକଦେବ କହିଲେ ପରୀକ୍ଷିତ ବର୍ତ୍ତମାନ ବୁଝିପାରୁଥିବ, ଇଏ ହିଁ ମୁଚୁକୁନ୍ଦ, ମାନ୍ଧାତାଙ୍କର ପୁତ୍ର ଇଏ, ହଁ, ଏବଂ ଇଏ ହିଁ ବର୍ତ୍ତମାନ ଜଳିଗଲେ। କିଏ? କାଳଯବନ ଜଳିଗଲେ। ଯେତେବେଳେ କାଳଯବନ ଜଳିଗଲେ, ହଠାତ ସିଏ ଦେଖିଲେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ଏଇ ଫଟୋଟାକୁ ଦେଖ ବର୍ତ୍ତମାନ ହେଲା। ତ ବର୍ତ୍ତମାନ ଇଏ ମୁଚୁକୁନ୍ଦ ଦର୍ଶନ କଲେ ଭଗବାନଙ୍କର ବିଗ୍ରହ କେତେ ସୁନ୍ଦର, ବର୍ଷା କାଳୀନ ମେଘ ଶ୍ୟାମଳ ପୀତାମ୍ବର ଧାରଣ କରିଛନ୍ତି ଭଗବାନ, କୌସ୍ତୁଭ ମଣି ଅଛି ଗଳାରେ, ଶ୍ରୀବତ୍ସ ଚିହ୍ନ ଅଛି, ଚତୁର୍ଭୁଜ ଭଗବାନ, ଆଜାନୁଲମ୍ବିତ ବୈଜୟନ୍ତୀ ମାଳା, ମୁଖ କମଳ ଅତ୍ୟନ୍ତ ସୁନ୍ଦର, କର୍ଣ୍ଣର ମକର କୁଣ୍ଡଳ ଝରସୁଥାଏ, ଓଠରେ ପ୍ରେମ ଭରା ମୃଦୁହାସ ଫାଟି ଉଠୁଥାଏ, ନେତ୍ରର ଚାହାଣୀର ଅନୁରାଗ ଝରି ପଡୁଥାଏ, ଅତ୍ୟନ୍ତ ଦର୍ଶନୀୟ ତରୁଣ ଅବସ୍ଥା ଥାଏ, ମତ୍ତ ସିଂହ ଭଳିଆ ନିର୍ଭୀକ ଚାଲି। ରାଜା ମୁଚୁକୁନ୍ଦ ଯେତେବେଳେ ଦେଖିଲେ ନା, ଜ୍ୟୋତିର୍ମୟ ରୂପ ଦେଖିକି ବଡା ଖୁସି ହେଇଗଲେ। ଏଣ୍ଡ ରାଜା ମୁଚୁକୁନ୍ଦ ପଚାରିଲେ, ଫାର୍ଷ୍ଟ ଜାଣିପାରିଲେନି, ମନେ ପଡିଲାନି, ଏତେ ଦିନ ହେଲାଣି ଶୋଇଛନ୍ତି ସେ। ଯେତେବେଳେ ଏତେ ଦିନ ହେଲାଣି ଶୋଇଛନ୍ତି, ଜାଣି ପାରୁନାହାନ୍ତି, ସେ ସାଙ୍ଗେ ପଚାରିଲେ ଆପଣ କିଏ, ଆପଣଙ୍କର ପରିଚୟ କଣ, ହଁ, ଏ ଘୋର ଜଙ୍ଗଲରେ ଆପଣ କେମିତି ଅଛନ୍ତି? ମୁଚୁକୁନ୍ଦ ପଚାରୁଛନ୍ତି, କୋ ଭବାନିହ ସମ୍ପ୍ରାପ୍ତ ବିପିନେ ଗିରିଗହ୍ୱରେ, ଆପଣ କିଏ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଆମେ ଜାଣିବା ପାଇଁ ଚାହୁଁଛୁ କି ଆପଣ କିଏ, ମୁଁ ଜାଣିବା ପାଇଁ ଚାହୁଁଛି ଆପଣ କିଏ, ଏଟା ଆପଣ କୁହନ୍ତୁ, ବତାନ୍ତୁ। ତାପରେ ଏ ଘୋର ଜଙ୍ଗଲରେ ଆପଣ କେମିତି ଅଛନ୍ତି? ମୁଁ ତ ଶୋଇଥିଲି, ମୋର ମନେ ଅଛି, ଏବେ ଯେତେବେଳେ ମୋର ଚେତା ଆସିଲା, ପଦ୍ଭ୍ୟାମ ପଦ୍ମ ପଲାଶାଭ୍ୟାମ ବିଚରସ୍ୟୌରୁକଣ୍ଟକେ, ଆପଣଙ୍କର କମଳ ପାଦରେ, ସୁନ୍ଦର ଆପଣଙ୍କର ପାଦ, କୋମଳ ପାଦ, ଏ ଘୋର ଜଙ୍ଗଲରେ କାହିଁକି ଆପଣ ବିଚରଣ କରୁଛନ୍ତି? ଆଉ ଏ ପର୍ବତ ଗୁଫାକୁ କେମିତି ଆସିଲେ? ଆପଣଙ୍କର ତେଜ, ଆପଣ କଣ ଅଗ୍ନିଦେବ ତ ନୁହନ୍ତି କି? ଆପଣ କି ଇନ୍ଦ୍ର, ଚନ୍ଦ୍ର, ଇନ୍ଦ୍ର ଆଦି ତ ନୁହନ୍ତି, ଲୋକପାଳ ତ ନୁହନ୍ତି? ଆପଣ ଦେବତା ମାନଙ୍କର ମଧ୍ୟ ଶ୍ରେଷ୍ଠ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ କେହି ନୁହନ୍ତି। ଆପଣ ନାରାୟଣ ତ ନୁହନ୍ତି? କାରଣ ତାଙ୍କ ଯାହାଙ୍କର ତେଜ ଶକ୍ତି ଉଜ୍ଜଳତାରେ ପ୍ରକାଶରେ ସମସ୍ତ ଅନ୍ଧକାର ହେଇଯାଏ। ଯଦି ଆପଣ ତେବେ ଆପଣଙ୍କର ଗୋତ୍ର, କର୍ମ, ଜନ୍ମ ଟିକେ କୁହନ୍ତୁ, ମୁଁ ଜାଣିବା ପାଇଁ ଇଚ୍ଛା କରୁଛି। ଆଚ୍ଛା, ଆପଣ ଜାଣିବା ପାଇଁ ଚାହୁଁଥିବେ ମୁଁ କିଏ ନା, ମୁଁ ହଉଛି ଇକ୍ଷ୍ୱାକୁ ବଂଶ କ୍ଷତ୍ରିୟ, ଯୁବନାଶ୍ୱ ବଂଶରେ। ମୋର ବାପାଙ୍କର ନାଁ ହଉଛି ମାନ୍ଧାତା ଆଉ ମୋର ନାଁ ହଉଛି ମୁଚୁକୁନ୍ଦ। ଆଚ୍ଛା, ମୁଁ ବହୁତ ଦିନ ହେଲାଣି ଅନିଦ୍ରା ଥିଲି, କାମ କରୁଥିଲି ଦେବତା ମାନଙ୍କ ପାଇଁ। ମୁଁ ନିଦ ମାଗିଥିଲି ଆଉ ମତେ ଯିଏ ଉଠେଇବ, ଡିଷ୍ଟର୍ବ କଲେ ସେ ମରିଯିବ। ଆଜ୍ଞା, ଇଏ ଜଣେ କିଏ ଗୋଟେ ମରିଗଲେ।
ତେଣୁ ମୁଁ ଆଉ ଜାଣିପାରିଲିନି। ଭଗବାନ କହିଲେ, ଇଏ ଯୋଉ ମରିଲା ନା, ଇଏ କାଳଯବନ ମରିଗଲା, ଚିନ୍ତା କରନା। ଆଚ୍ଛା, ତୁମେ ଯୋଉ ପଚାରୁଛ ମୁଁ କିଏ, ମୁଁ ବର୍ତ୍ତମାନ କହୁଛି। ଭଗବାନ କହୁଛନ୍ତି ମୁଁ କିଏ। ଜନ୍ମ କର୍ମ ବିଧାନାନି ସନ୍ତି ମେଙ୍ଗେ ସହସ୍ରଶ। 37 ଶ୍ଲୋକ, 51 ଅଧ୍ୟାୟର 37 ଶ୍ଲୋକରେ ଭଗବାନ କହୁଛନ୍ତି, ଦେଖ କି ତୁମେ ଯୋଉ ଚାହୁଁଛ ଜାଣିବା ପାଇଁ କି ମୁଁ କିଏ, ମୁଁ କହୁଛି ଜନ୍ମ କର୍ମ ବିଧାନାନି। ତମେ ମୋର ଜନ୍ମ ବିଷୟରେ ପଚାରିଥିଲ, ମୋର କର୍ମ ବିଷୟରେ ପଚାରିଥିଲ, ମୋର ନାମ ବିଷୟରେ ପଚାରିଥିଲ। ଜନ୍ମ କର୍ମ ଅଭିଧାନ, ଅଭିଧାନ ମାନେ ନାମ, ଅଭିଧାନ, ଅଭିଧାନ ଡିକ୍ସନାରୀକୁ ମଧ୍ୟ କୁହାଯାଏ। ସନ୍ତି ମେ ଅଙ୍ଗ ସହସ୍ର, ମୋର ତ ଅନେକ ଅଛି, ମୋର ଅନେକ ଜନ୍ମ, ମୋର ଅନେକ କର୍ମ, ମୋର ଅନେକ ନାମ। କିଏ ମତେ ଗୋବିନ୍ଦ କହେ, କିଏ ମତେ ଗୋପାଳ କହେ। कोई कहे गोविंदा, कोई गोपाला, मैं तो कहूँ गिरधारी श्याम लोचना। କିଏ ଗୋବିନ୍ଦ କହେ, କିଏ ଗିରିଧାରୀ, मैं तो कहूँ सांवरिया, ମୁଁ ସାवरिया କହିବି, କୃଷ୍ଣ ଗୋପାଲା। युधिष्ठिर के अच्युत, अर्जुन के मोहन। ଯୁଧିଷ୍ଠିର ଅର୍ଜୁନ କହନ୍ତି, ଅର୍ଜୁନ ମୋହନ କହନ୍ତି, କିଏ ମାଧବ କହନ୍ତି, ଦୁର୍ଯ୍ୟୋଧନ ଛଲିଆ କହେ, ଅନେକ ନାମ ଭଗବାନ। ତ ନ ଶକ୍ୟତେ ନ ସଂଖ୍ୟା, କେତେ ମୁଁ କହିବି, ଶୁଣ, ମୋର କେହି ହେଲେ ଗଣି ପାରିବେନି। ଏମିତି କହି କହି ଭଗବାନ ନିଜର ପରିଚୟ ଦଉଛନ୍ତି, ଫଳରେ ଜାଣିପାରିବେ। ଆଚ୍ଛା, ଜଣେ କିଏ ବ୍ୟକ୍ତି ନା ଏଇ ଯୋଉ ସମୁଦ୍ର ପାଖରେ ଧୂଳିକଣା ଅଛି ଗଣି ପାରିବ, ଏ ଯୋଉ ଉପରେ ନା ଆକାଶରେ ତାରାଗଣ ଗଣି ପାରିବ, କିନ୍ତୁ ମୋର ନାମ ଗୁଡ଼ିକ କେହି ଗଣି ପାରିବେନି, ମନେ ରଖିଥାଅ। ଇଏ ହଉଛି ନିୟମ। ଆଉ ତଥାପି ମୋର ବର୍ତ୍ତମାନର ଜନ୍ମ କର୍ମ ମୁଁ ତମକୁ କହୁଛି। ପୃଥିବୀର ଭାର ପାଇଁ ମୁଁ ତଥାପି ଅଦ୍ୟତନ ଅନଙ୍ଗ ଶୃଣ୍ୱସ୍ୱ ଗଦତୋ ମମା ବିଜ୍ଞାପିତୋ ବିରଞ୍ଚେନ ପୁରାହಂ ଧର୍ମ ଗୁପ୍ତଏ। ଗୁପ୍ତ ମାନେ ରକ୍ଷା, ଧର୍ମର ରକ୍ଷା କରିବା ପାଇଁ ଯେତେବେଳେ ବ୍ରହ୍ମା ମତେ ପ୍ରାର୍ଥନା କରିଥିଲେ, ବିଜ୍ଞାପିତୋ ବିରଞ୍ଚେନ ଭୂମେ ଭାରାୟମାଣାନାମ ଅସୁରାଣାମ କ୍ଷୟାୟ ଚ, ଭୂମି ଭାରକୁ ରକ୍ଷା କରିବା ପାଇଁ, ଧର୍ମର ରକ୍ଷା କରିବା ପାଇଁ, ଭୂମି ଭାରକୁ ରକ୍ଷା କରିବା ପାଇଁ, ଅସୁର ମାନଙ୍କୁ ମାରିବା ପାଇଁ, ଭାର ସ୍ୱରୂପ ହୋଇ ଅସୁର ମାନଙ୍କ ସଂହାର କରିବା ପାଇଁ ମୁଁ ଆସିଛି। ଅବତୀର୍ଣ୍ଣ ଯଦୁକୁଲେ ଗୃହେ ଆନକ ଦୁନ୍ଦୁଭେ। ଆନକ ଦୁନ୍ଦୁଭେ ବସୁଦେବଙ୍କ ନାମ। ବୋଧେ ସମସ୍ତେ ଯେତେବେଳେ କହିଥିବେ ଆନକ ଦୁନ୍ଦୁଭେ, କେମିତି ନା ବସୁଦେବ ଜବ ଜନ୍ମ ହେଇଥିଲେ ନା, ସେତେବେଳେ ବାଜିଥିଲା ଆନକର ଦୁନ୍ଦୁବି, ଶବ୍ଦ ହେଇଥିଲା। ଆନକ ଗୋଟେ ବଜେଇବାର ଗୋଟେ ଯନ୍ତ୍ର, ସେଥିପାଇଁ ଆନକ ଦୁନ୍ଦୁବି କୁହାଯାଏ। ଯେମିତି ମେଘନାଦ କୁହାଯାଏ ନା, ରାବଣର ଯୋଉ ପୁତ୍ର ଥିଲା ମେଘନାଦ, ଇନ୍ଦ୍ରଜିତ, ସେଇଥିପାଇଁ ଏଇଠି କୁହାଯାଇଛି ଆନକ ଦୁନ୍ଦୁଭେ। ତ ଇଏ ହଉଛି କଥା। ତ ଇଏ ଯୋଉ ଆନକ ଦୁନ୍ଦୁଭେ, ଏ ଭିତରେ କଂସ ରୂପରେ ଜନ୍ମ ହେଇଥିବ କାଳନେମି ଅସୁରକୁ ତଥା ପ୍ରଲମ୍ବ ଆଦି ସାଦି ଦ୍ରୋହୀ ଅସୁରଙ୍କୁ ମୁଁ ସଂହାର କରିସାରିଲେଣି। ଭଗବାନ କୋଉଠି କୋଉଠି କରିସାରିଲେଣି ସବୁ କହିଦେଲେ। କଂସ ମହା ଗୋଟେ ଗୋଟେ କହିଦେଲେ, ପୁତନା, ପ୍ରଲମ୍ବାସୁର, ଧେନୁକାସୁର, ବତ୍ସାସୁର, ଅଘାସୁର ଆଦିକୁ ମାରି ସାରିଲେଣି। କଂସ, ଚାଣୁର ଆଦି ସବୁ ଆହୁରି ମରିବାର ଅଛି। ଆଉ ଏ ଯୋଉ ଜନ୍ମ, ଏଇ ଯୋଉ ବର୍ତ୍ତମାନ ପୋଡି ହେଇ ମରିଲା ନା, ଇଏ କାଳଯବନ ଥିଲା। ତୁମକୁ କୃପା କରିବା ନିମନ୍ତେ ମୁଁ ଏଇ ଗୁଫାକୁ ଆସିଛି। ଯେମିତି ଚିହ୍ନି ପାରିଲେ ସିଆ, ତୁମେ ପୂର୍ବରେ ବହୁତ ଆରାଧନା କରିଛ, ମୁଁ ହଉଛି ଭକ୍ତବତ୍ସଳ। ସୋହಂ ତବାନୁଗ୍ରହାର୍ଥମ, 43 ନମ୍ବର ଅଣ୍ଡରଲାଇନ, ଭଗବାନ ନିଜେ କହୁଛନ୍ତି, ସୋହಂ ତବାନୁଗ୍ରହାର୍ଥಂ ଗୃହୋ ମୟତି ଉପାଗତଃ ପ୍ରାର୍ଥିତ ପ୍ରଚୁରಂ ପୂର୍ବಂ ତ୍ୱୟାହಂ ଭକ୍ତବତ୍ସଲଃ। ସେଥିପାଇଁ ମୁଁ ତମର ଭକ୍ତବତ୍ସଲ, ତା ନିମନ୍ତେ ଭଳି କୌଣସି ବସ୍ତୁ ଅପ୍ରାପ୍ୟ ନୁହଁ। ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ ଶୁଣ ଶୁଣ ଶୁଣ। ମୁଚୁକୁନ୍ଦର ତୁରନ୍ତ ମନେ ପଡିଗଲା, ହେ ଗର୍ଗାଚାର୍ଯ୍ୟ ମତେ କହିଥିଲେ ଭଗବାନ ଯଦୁବଂଶର ଅବତୀର୍ଣ୍ଣ ହେବେ। ସେ ଜାଣିଦେଲେ ଇଏ ନାରାୟଣ। ଆନନ୍ଦ ଗଦଗଦ ହେଇଗଲା, ଚରଣରେ ପ୍ରଣାମ କରି ଚାଲିଲେ, ହାତ ଯୋଡ଼ିଦେଲେ ଏବଂ ପ୍ରଣାମ କଲେ। ଇଏ ଯୋଉ 46 ଶ୍ଲୋକରୁ 58, 13ଟା ଶ୍ଲୋକ ମୁଚୁକୁନ୍ଦର ସ୍ତୁତି ଅଛି, ବହୁତ ସୁନ୍ଦର। ଭାଗବତରେ ସେଥିପାଇଁ ସ୍ତୁତି ହିଁ ବହୁତ ପ୍ରସିଦ୍ଧ। ସ୍ତୁତି କଣ କରୁଛନ୍ତି? ବିମୋହିତୋୟಂ ଜନୈଷ ମାୟୟା ତ୍ୱଦାୟୟା ତ୍ୱା ନ ଭଜତ୍ୟନର୍ଥଦୃକ୍ ସୁଖାୟ ଦୁଃଖ ପ୍ରଭବେଷୁ ସଜ୍ଜତେ ଗୃହେଷୁ ଯୋଷିତ୍ ପୁରୁଷଶ୍ଚ ବଞ୍ଚିତଃ। ସନ୍ଥଙ୍କର, ଋଷିଙ୍କର, ବ୍ରାହ୍ମଣମାନଙ୍କର କୃପାରୁ ମୁଚୁକୁନ୍ଦର ଜ୍ଞାନ ଥିଲା। ତେଣୁ ମୁଚୁକୁନ୍ଦର ଯୋଉ ଜ୍ଞାନ ଥିଲା, ସେ ଷ୍ଟାର୍ଟିଂର ହିଁ କଣ କହୁଛନ୍ତି ଶୁଣନ୍ତୁ। ଜଗତର ଏ ଯୋଉ ଜଗତ ନା ପ୍ରଭୁ ଆପଣ ଯୋଉ ତିଆରି କରିଛନ୍ତି, ଆପଣଙ୍କ ମାୟାରେ ସମସ୍ତ ମୋହିତ ହଉଛନ୍ତି ଏବଂ ଆପଣଙ୍କର ଯୋଉ ବିମୁଖ ହୋଇ ଅନର୍ଥମୟ ସଂସାରରେ ଜଡି ହଉଛନ୍ତି। ଯଦି ଆପଣଙ୍କଠୁ ଅଲଗା ହେଇଗଲା ନା ପ୍ରଭୁ, ବାସ୍ ଦୁଃଖ ତ ଏଇ ଦୁଃଖ। ଆଉ ସେମାନେ କଣ ଭଜନ କରିପାରୁନାହାନ୍ତି, ଆଉ ସୁଖ ପାଇଁ ଆଜ୍ଞା ଗୃହ ଧନ୍ଦାରେ ଛନ୍ଦି ହଉଛନ୍ତି। ସେମାନେ ଛନ୍ଦି ହେବା ହଉଛି ସବୁ ଦୁଃଖର ମୂଳର କାରଣ। ଆଉ ସ୍ତ୍ରୀ ପୁରୁଷ ସମସ୍ତେ ଏ ଠକାମିରେ ପଡିଛନ୍ତି। ଗୃହେଷୁ ଯୋଷିତ୍ ପୁରୁଷଶ୍ଚ ବଞ୍ଚିତ। ବଞ୍ଚିତ ମାନେ ଠକାମିରେ ପଡିଛନ୍ତି, ବଞ୍ଚନା କରୁଛନ୍ତି। ସେମାନେ ଭାବୁଛନ୍ତି ଏ ସଂସାରରେ ସୁଖ ମିଳିବ, ସୁଖ ମିଳୁନି। ଆଚ୍ଛା, ଲବ୍ଧ୍ୱା ଜନୋ ଦୁର୍ଲଭମତ୍ର ମାନୁଷಂ କଥଞ୍ଚିଦବ୍ୟଙ୍ଗମଯତ୍ନନୋଘ ପାଦାରବିନ୍ଦಂ ନ ଭଜତ୍ୟ ସନ୍ମତିଃ ଗୃହାନ୍ଧକୂପେ ପତିତୋ ଯଥା ପଶୁଃ। ଯେମିତି ଆଜ୍ଞା ପଶୁ ଭୁଲ ଭଟକାରେ ଜାଣିକି ଆଉ ସେ ଜାଣିପାରେ ନାହିଁ କଣ ହେଇଥିବ, କୂଅ ଭିତରେ ପଡିଯାଏ କି ନାହିଁ, ଜଙ୍ଗଲରେ ହୁଏ, ସେମିତି ଇଏ ଅତ୍ୟନ୍ତ କର୍ମ ଭୂମି ପ୍ରଭୁ। ଏଇଟାରେ ଅଶେଷ ଜନ୍ମ ପୁଣ୍ୟ ଫଳ ହିଁ ମନୁଷ୍ୟକୁ ମିଳେ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଇଏ ସଂସାରରେ ମର୍ତ୍ତ୍ୟରେ ଯେତେବେଳେ ଆସିବ ନା ପ୍ରଭୁ, ସେ ତାକୁ ବହୁତ ହି ମହୀତଳେ ମିଳେ। ପ୍ରଭୁ ଆପଣ ଗୋଟେ ନିଜର ପରମ ସୌଭାଗ୍ୟରେ ଆପଣଙ୍କର ଅହେତୁକ କୃପା ମିଳେ ମନୁଷ୍ୟ ଜନ୍ମର। ଆଉ ଏ ମନୁଷ୍ୟ ଜନ୍ମର ପାଇକି ଇଏ ଅସତ୍ ସଂସାରରେ ମନଟା ଲଗେଇ ଦିଏ ଏବଂ ସେଇଠୁ ସୁଖ ଖୋଜେ, କୋଉଠି ମିଳିବ ପ୍ରଭୁ? ଆପଣ ହିଁ ଗୀତାରେ କହିଛନ୍ତି ଦୁଃଖାଲୟମ ଶାଶ୍ୱତମ। ଏ ଜଗତଟା ହଉଛି ଦୁଃଖାଲୟ, କିନ୍ତୁ ମନୁଷ୍ୟ ତ ଜାଣିପାରେନି, ସେ ତାର ଖୋଜି ଖୋଜି ଚାଲେ। ତେଣୁ ଏଇ ପ୍ରଭୁ କୂଅ ଭିତରେ ପଡିଥାଏ। ପ୍ରଭୁ ମମୈଷ କାଲୋ ଜିତ ନିଷ୍ଫଲୋ ଗତଃ ରାଜ୍ୟାଶ୍ରୟୋ ନଦ୍ଧମଦସ୍ୟ ଭୂପତେଃ ମର୍ତ୍ତ୍ୟାତ୍ମବୁଦ୍ଧେଷୁ ତଦାରକୋଷଭୂଷୁ ସଜ୍ଜମାନସ୍ୟ ଦୁରନ୍ତ ଚିନ୍ତୟା। ମୁଁ ରାଜା ଥିଲି, ରାଜଲକ୍ଷ୍ମୀରେ ମୋର ମଦମତ୍ତ ଥିଲି, ଏ ମରଣଶୀଳ ଶରୀରକୁ ହିଁ ଆତ୍ମା ଭାବୁଥିଲି ପ୍ରଭୁ। ଦିନ ରାତି ଘୋରରେ ପଡିଯାଇଛି, ମୁଁ ଆଉ ଜୀବନରେ ଅମୂଲ୍ୟ ସମୟ ବୃଥା କରିଦେଇଛି। ଏବଂ ଯେମିତି ପ୍ରଭୁ ଏ ଶରୀରଟା କଣ କି, ଏ ପଞ୍ଚମହାଭୂତରୁ ଉତ୍ପନ୍ନ ହେଇଛି। କଲେବରେସ୍ମିନ୍ ଘଟକୃତ୍ୟ ନସ୍ନଭେ ନିରୂଢ଼ମାନୋ ନରଦେବ ଇତ୍ୟହಂ ବୃଥୋ ରଥେ ଭାସପଦତ୍ୟନାକପୈଃ ଗାಂ ପର୍ୟ୍ୟଟସ୍ତ୍ವಾ ଗଣୟନ୍ ସମୁଦ୍ଦ ସୁଦୁର୍ମଦଃ। ପ୍ରଭୁ ମୁଁ ଅନୁଭବ କରୁଛି ଏ ଶରୀରଟା କିଛି ନୁହଁ, ପଞ୍ଚ ମହାଭୂତ, ଯେମିତି ଗୋଟେ ମାଟିର ଘଡାଟେ, ମାଟିର ହାଣ୍ଡିଟା କଣ ହବ ବା ଘର କାନ୍ଥ ମାଟିରେ ହିଁ ଗଢା, ଆଉ ଦୃଶ୍ୟ ହେଇଥିବାର ଶରୀରଟା ମଧ୍ୟ ସେମିତି। କିନ୍ତୁ ମୁଁ ପ୍ରଭୁ ମାନେ ଘଟାଦ ଘଟଜ୍ଞ ଭିନ୍ନ, ବେଦାନ୍ତର ଅଛି। ଘଟ ଗୋଟେ ଅଛି ଆଉ ଘଟଜ୍ଞ ଅଛି। ଘଟଜ୍ଞ କିଏ ନା ଘଟକୁ ଯେ ଜାଣିବା ଲୋକ। ଅହಂ ଘଟଜ୍ଞ, ଘଟ ମୟ୍ୟାମ ଭିନ୍ନ, ମାନେ ମୋ ଠାରୁ ଭିନ୍ନ ସେ। ମୁଁ ଏବଂ ଘଟ ଅଲଗା। ସେମିତି ପ୍ରଭୁ, ଇଏ ଶରୀର, ଇଏ ହଉଛି ଗୋଟେ ପଞ୍ଚ ମହାଭୂତ ଶରୀର। ମୁଁ ତ ଗୋଟେ ଅଲଗା, ମୁଁ ଆତ୍ମା, ମୁଁ ହଉଛି ଆତ୍ମସ୍ୱରୂପ ପ୍ରଭୁ। ଇତି ଅହಂ ନରଦେବ ବୋଲି ଭାବୁଥିଲି। ମଝିରେ କଣ ହେଇଛି ପ୍ରଭୁ, ମୁଁ ରାଜା ବୋଲି ଭାବିଲି, ତା ବି ଅଜ୍ଞାନ, ମଦାନ୍ଧ ହେଇକି ଭୁଲିଗଲି। କେବେ ମୁଁ ଯେତେବେଳେ ରଥରେ ବସିଲି, ମୁଁ ରଥ ହୋଇ ଭାବିଲି, ଗଜରେ ବସିଲି, ଗଜାରୋହୀ ଭାବିଲି, ଅଶ୍ୱରେ ବସିଲି, ଅଶ୍ୱାରୋହୀ ଭାବିଲି, ପଦାତିକ ସେନାପତିକୁ ଧରିକି ଏହା ଭାବି ମୁଁ ସାରା ରାଜ୍ୟ ଜୟ କଲି। କିନ୍ତୁ ମୁଁ ଜାଣିପାରିଲିନି ମନୁଷ୍ୟ କରିବା କଣ ଦରକାର ଜାଣିଛନ୍ତି ପ୍ରଭୁ? ମୁଁ ଅନୁଭବ କରୁଛି, କେବଳ ଭଗବତ ପ୍ରାପ୍ତି, ଆପଣଙ୍କ ପ୍ରାପ୍ତି ହିଁ ମନୁଷ୍ୟର ଲକ୍ଷ୍ୟ। ପ୍ରମତ୍ତ ମୁଜୈରିତି କୃତ୍ୟ ଚିନ୍ତୟା ପ୍ରବୃଦ୍ଧ ଲୋଭಂ ବିଷୟେଷୁ ଲାଲସಂ ତ୍ୱମପ୍ତମତ୍ତ ସହସାଭିପଦ୍ୟସେ କ୍ଷୁଲ୍ଲେଭିହାନୋ ହରିରବାକୁମନ୍ତକଃ। ପ୍ରଭୁ, ଭଗବତ ପ୍ରାପ୍ତି ହିଁ ଏକମାତ୍ର ଲକ୍ଷ୍ୟ, କିନ୍ତୁ ସେ ତାର ସେଇ ପରମ କର୍ତ୍ତବ୍ୟଟି ପ୍ରତି ବିମୁଖ ହୋଇଯାଇ ସଂସାରରେ ବାନ୍ଧି ରଖୁଥିବା ବିଶେଷକ ପଛରେ ଅଧିକରୁ ଅଧିକ ଥାଏ। ତେଣୁ ସେ କଣ କରିବି, କଣ ନ କରିବି କିଛି ଜାଣିପାରିଲେନି। କ୍ଷୁଧାତୁର ସର୍ପ, ଯେମିତି ଗୋଟେ ସାପଟିଏ ପଡିଥିବ ନା ଜଙ୍ଗଲରେ ଅଜଗର ଭଳିଆ, ଆଉ ସେ ଜୀବଟାକୁ କେବଳ ଲହ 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 କରୁଥିବ, ଆପଣ ଦେଖିଥିବେ କେବେ? ସେମିତି ଆଜ୍ଞା ଅପେକ୍ଷା କରତେ ଗୋଟେ ମୂଷା ଆସିଲେ ତାକୁ ଗିଳେଇ ଦିବ, ସେମିତି କାଳ ରୂପରେ ସମସ୍ତଙ୍କୁ ଗିଳେଇ ଦିଏ। ମନୁଷ୍ୟ ଶରୀର ଦିନେ ସୁବର୍ଣ୍ଣ ରଥରେ ବା ଗଜରାଜ ଉପରେ ଚଢୁଥିଲା, ନିଜକୁ ନରପତି କହୁଥିଲା, ଏବଂ ଶରୀର ଦିନେ ନଷ୍ଟ ଯେତେବେଳେ ହେଇଗଲା ପ୍ରଭୁ, ବାସ୍, ଆପଣ ହଉଛନ୍ତି କାଳ ସ୍ୱରୂପ। କାଳ ତ ସମସ୍ତଙ୍କୁ ଖାଇବ ନା ପ୍ରଭୁ। ମତେ ଇନ୍ଦ୍ର ଦେବତା ମଧ୍ୟ କହିଥିଲେ କାଳ, ମୁଁ ଯେତେବେଳେ ସେ ସେବା କରୁଥିଲି ତାଙ୍କର ଏବଂ କହିଲି ମୁଁ ଯିବା ପାଇଁ, କହିଲେ ଆଉ କେହି ନାହାନ୍ତି, ସବୁ କାଳ ଖାଇ ଦେଇଛି। ତେଣୁ ମନୁଷ୍ୟ ମଧ୍ୟ ସେୟା କରିଦେବେ, ଖାଇଦେଲା ପରେ ସବୁ ପଠେଇଦେବେ ଭଗବାନ। ଯେଉଁ ପୁରୁଷ ଦିଗ୍ବିଜୟ ହେଇଥାଏ, ସମକ୍ଷକ ରାଜାଧିରାଜ ହେଇଯାଇଥିବ, କିଛି ନଥିବ ସଂସାରରେ, ସ୍ତ୍ରୀ ପୁରୁଷ ପାଖକୁ ଗଲେ ମଧ୍ୟ କିଛି ବି ନାହିଁ। ବହୁ ଲୋକ ତ ବିଷୟ ଭୋଗ ଛାଡିକି ରାଜ୍ୟ ଭୋଗରେ ପଡନ୍ତି। ମୁଁ ପୁଣି ଥରେ ଜନ୍ମ ହେଇ ସମସ୍ତଙ୍କ ଅପେକ୍ଷା ବଡ ସମ୍ରାଟ ହେବି, ଏଇ ଭାବନା ରଖନ୍ତି, କାମନା ରଖନ୍ତି ପ୍ରଭୁ। ଏ କାମନାରେ ହିଁ ତାଙ୍କର ମୁଖ୍ୟ ଜୀବନ ଥାଏ। ନିଜ ସ୍ୱରୂପକୁ କେହି ଚିନ୍ତନ କରନ୍ତି। 54ରେ ଭବାପବର୍ଗୋ ଭ୍ରମତୋ ୟଦା ଭବେ ଜନେସ୍ୟ ତରୁଃ ଚିତ ସତ୍ସମାଗମଃ ସଂସଙ୍ଗମೋ ୟରିଃ ତଦୈବ ସଦ୍ଗତୌ ପରାବରୀଷେ ତ୍ୱୟି ଜାୟତେ ମତିଃ। ପ୍ରଭୁ, ତା ପାଇଁ ମନୁଷ୍ୟ ସଂସାର ଚକ୍ରରେ ପଡେ ଆଉ ଆପଣଙ୍କୁ ଭୁଲିଯାଏ। ସତ୍ସଙ୍ଗ ହିଁ ଏକମାତ୍ର ସାଧନା। ସତ୍ସଙ୍ଗ ବୈ ସାଧନମ ବୈ ଶ୍ରେଷ୍ଠ। ଏବଂ ଏହା ହିଁ ଜଗତର ସ୍ୱାମୀ ଆପଣ। ପରାବରଣେ ତ୍ୱୟି ଜାୟତେ ମତିଃ, ବୁଦ୍ଧି ମୁଁ ଭାବୁଛି ଆପଣଙ୍କ ଉପରେ ପରମ ଅନୁଗ୍ରହ, ଆପଣ ମୋ ଉପରେ ପରମ ଅନୁଗ୍ରହ ବର୍ଷା କଲେ ପ୍ରଭୁ। ଏ ସତ୍ସଙ୍ଗ ପାଇଁ ଆପଣଙ୍କ ଡାଇରେକ୍ଟ ଦର୍ଶନ ମିଳିଲା ମତେ। ସମସ୍ତ ସାଧନାର ଫଳ ହଉଛି ଆପଣଙ୍କର ଦର୍ଶନ। ମୋ ରାଜ୍ୟ ବନ୍ଧନ ଅନାୟାସରେ ତୁଟିଗଲା। ମୋର ଆଉ କିଛି ଦରକାର ନାହିଁ। ମତେ ଇନ୍ଦ୍ର କହିଥିଲେ କିଛି ରାଜ୍ୟ ନାହିଁ, କିଛି ନାହିଁ। ମୁଁ କହିଲି ଶୋଇଟା ମାଗି ଦେଇଥିଲି। ଯାହା ହଉ, ବର୍ତ୍ତମାନ ମୁଁ ଭଲ କଲି, ଆପଣଙ୍କର ଦର୍ଶନ କଲି। ବର୍ତ୍ତମାନ ଏ ରାଜ୍ୟ ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ ମୋର। ମୁଁ ତ ଆପଣଙ୍କୁ ପାଇଗଲି ବର୍ତ୍ତମାନ ନା। ଏଣୁ ପ୍ରଭୁ, ମୁଁ ଆଉ କଣ ଚାହୁଁଛି ଜାଣିଛନ୍ତି? ଆଉ କିଛି ଚାହୁଁନି। 56 ପୁରା ଅଣ୍ଡରଲାଇନ। କଣ କହୁଛନ୍ତି? ନ କାମୟେନ୍ୟಂ ତବ ପାଦ ସେବନା ଅକିଞ୍ଚନ ପ୍ରାର୍ଥମାଦ୍ବରಂ ବିଭୋ ଆରାଧ୍ୟ କତ୍ସ୍ୱାମ୍ହ୍ୟପବରଦಂ ହରେଃ ବୃଣୀତ ଆର୍ୟୋ ପରମାତ୍ମ ବନ୍ଧନମ। ମୁଁ ଆପଣଙ୍କର ଚରଣ ସେବା ଛାଡିକି ଆଉ କିଛି ଚାହୁଁନି ପ୍ରଭୁ। ଯେଉଁମାନଙ୍କର କୌଣସି ପ୍ରକାର ସଂଗ୍ରହ ପରିଗ୍ରହ ନାହିଁ, ଯେଉଁମାନଙ୍କର ସେସବୁ ଅଭିମାନ ମଧ୍ୟ ନାହିଁ, ସେମାନେ ମଧ୍ୟ କେବଳ ଆପଣଙ୍କର ଚରଣ ସେବା ହିଁ ଚାହୁଁଛନ୍ତି, ଆଉ କିଛି ନାହିଁ ପ୍ରଭୁ। ଏପରି କୌଣସି ବୁଦ୍ଧିମାନ ପୁରୁଷ ହେଇଥିବ ଯେ ମୋକ୍ଷ ଦାତାକୁ ଆରାଧନା କରିକି ବନ୍ଧନ ସ୍ୱରୂପ ସଂସାରରେ ପଡି ରହିବ? ଏଣୁ ମୁଁ ଆଉ କିଛି ଚାହୁଁନି ହେ ପ୍ରଭୁ।
ମୁଁ ସତ୍ୱ ଗୁଣ, ରଜଗୁଣ, ତମ ଗୁଣ ମିଶ୍ରିତ ଏ ସମସ୍ତ କାମନା ତ୍ୟାଗ କରିକି ମାୟା ଶୂନ୍ୟ ଗୁଣାତୀତ ଆପଣଙ୍କର ଶରଣରେ ଯାଉଛି। ତସ୍ମାତ୍ ବିସୃଜ୍ୟାଶିଷ ସର୍ବତଃ ରଜସ୍ତମଃ ସତ୍ତ୍ୱ ଗୁଣାନୁବନ୍ଧନା। ଶ୍ଲୋକ ଦେଖନ୍ତୁ କେତେ ସୁନ୍ଦର। ତସ୍ମାତ୍, ଦେୟାରଫୋର, ବିସୃଜ୍ୟ ଆଶିଷ ଈଶୋ ସର୍ବତଃ ରଜସ୍ତମ ସତ୍ତ୍ୱ ଗୁଣାନୁବନ୍ଧନା। ଏ ସତ୍ୱଗୁଣ, ରଜଗୁଣ, ତମଗୁଣରୁ ହିଁ ଅନୁବନ୍ଧ ହେଇଛି ଏ ସଂସାରଟା। ମୁଁ ତାକୁ ସବୁ ତ୍ୟାଗ କରିକି ସେଇ ପରମ ବ୍ରହ୍ମ ପରମାତ୍ମା ନିରଞ୍ଜନମ ନିର୍ଗୁଣମଦ୍ୱୟಂ ପରମ ତ୍ୱାಂ ଜ୍ଞପ୍ତି ମାତ୍ରಂ ପୁରୁଷಂ ବ୍ରଜାମି ଅହಂ। ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ। ପରମାତ୍ମା ପ୍ରଭୁ ଆପଣ କିଏ? ନିର୍ଗୁଣ ନିରାକାରରେ ନିରଞ୍ଜନ ଆପଣ, ନିର୍ଗୁଣମ ଆପଣ ନିର୍ଗୁଣ। ଏ ତ କେବଳ ଗୁଣ ଦ୍ଵାରା ହିଁ ଆପଣ କୃଷ୍ଣ ହେଇକି ଆସିଛନ୍ତି। ଅଦ୍ୱୟಂ ପରମ ତ୍ୱାମ ଜ୍ଞପ୍ତି ମାତ୍ର, ଆପଣ ଜ୍ଞାନ ସ୍ୱରୂପ। ଜ୍ଞପ୍ତି ମାନେ ଜ୍ଞପ୍ତି ମାତ୍ର ଜ୍ଞାନ ସ୍ୱରୂପ ଆପଣ, ଚିତ୍ ସ୍ୱରୂପମ ପୁରୁଷମ ବ୍ରଜାମି ଅହମ। ବ୍ରଜାମି ଶରଣରେ ଯାଉଛି, ଶରଣମ ବ୍ରଜ। ଅନାଦି କାଳରୁ ମୋର ସବୁ କର୍ମଫଳ ମୁଁ ଭୋଗିଛି ପ୍ରଭୁ। କଣ? ଚିରମିହ ବୃଜିନାର୍ତ୍ତ ତପ୍ୟମାନୋନୁତୋପୈ। ଲାଷ୍ଟ ଏଇଟା, ସେଥିପାଇଁ ଛନ୍ଦ ଚେଞ୍ଜ ହେଇଗଲା। ଅମିତ୍ର ଷଡ଼ମିତ୍ରୋ ଶାନ୍ତେ କଥଞ୍ଚିତ୍ ଶରଣଦ ସମୁପେତ ତ୍ୱତ୍ପଦାବ୍ଜಂ ପରାତ୍ମନ୍ ଅଭୟତମ ଶୋକಂ ପାହି ମା ପନ୍ନମାସ। କହୁଛନ୍ତି ଭଗବାନ, ଅନାଦି କାଳରୁ ନିଜର କର୍ମଫଳ ଭୋଗ କରି କରି ଅତ୍ୟନ୍ତ ଆର୍ତ ହେଇକି ରହିଥିଲେ ପ୍ରଭୁ। ମୋ କର୍ମଫଳର ଦୁଃଖ ଜ୍ୱାଳାରେ ମୁଁ ଦିନ ରାତି ଜଳୁଥିଲି। ମୋର ଷଡ଼ରିପୁ, ଏ ଯୋଉ ପାଞ୍ଚ ଇନ୍ଦ୍ରିୟ ଆଉ ମନ କଦାପି ଶାନ୍ତ ହଉନଥିଲେ। ସେମାନଙ୍କର ବିଷୟ ତୃଷ୍ଣା ବଢି ବଢି ଚାଲିଥିଲା। କେବେ ବି କ୍ଷଣକ ପାଇଁ ମଧ୍ୟ କୌଣସି ପ୍ରକାର ଶାନ୍ତି ପାଇନଥିଲା। ଯାହା ହଉ, ମୁଁ ବର୍ତ୍ତମାନ ଆପଣଙ୍କର ଭୟ ଓ ମୃତ୍ୟୁ ଶୋକରୁ ବିମୁକ୍ତ ହେଇକରି ଆପଣଙ୍କର ଶରଣରେ ଯାଉଛି। ପ୍ରଭୁ ହେ ଜଗନ୍ନାଥ, ମତେ ରକ୍ଷା କରନ୍ତୁ। କେତେ ସୁନ୍ଦର। ଚିରମିହ ବୃଜିନାର୍ତ୍ତ ତପ୍ୟମାନୋନୁତାପୈଃ ଅଭିତ୍ର ଷଡ଼ମିତ୍ରୋବ୍ଧ ଶାନ୍ତି କଥଞ୍ଚିତ ଶରଣଦ ସମୁପେତ ତ୍ୱତ୍ପଦାବ୍ଜಂ ପରାତ୍ମନ୍ ଅଭୟମୃତ ଶୋକಂ ପାହି ମା ପରମେଶ। କେତେ ସୁନ୍ଦର ଶୋକରୁ ମୁକ୍ତି ପ୍ରଭୁ, ହେ ଜଗତପତି, ହେ ଜଗନ୍ନାଥ, ମୁଁ ଆପଣଙ୍କ ଶରଣରେ ଯାଉଛି। ସ୍ତୁତି ବହୁତ ହି ସୁନ୍ଦର ସ୍ତୁତିଟା ହେଲା। ବର୍ତ୍ତମାନ ସ୍ତୁତି ପରେ କଣ କହୁଛନ୍ତି ଭଗବାନ? କହୁଛନ୍ତି ଶୁଣ, ଶ୍ରୀ ଭଗବାନ ଉବାଚ ସାର୍ବଭୌମ ମହାରାଜ, ହେ ମହାରାଜ ସାର୍ବଭୌମ ରାଜା, ଆପଣ ତ ମୁଚୁକୁନ୍ଦ ମାନ୍ଧାତାଙ୍କର ଶ୍ରେଷ୍ଠ ପୁତ୍ର, ବଢିଆ। ମାନ୍ଧାତାଙ୍କର ତିନିଟା ପୁତ୍ର ଥିଲେ, ମୁଚୁକୁନ୍ଦ ଆଉ ପୁରୁକୁତ୍ସ ଏବଂ ଅମ୍ବରୀଶ। ଏ ଅମ୍ବରୀଶ ନୁହଁ ଯୋଉ ନବମ ସ୍କନ୍ଧରେ ସୁନ୍ଦର ଦେଖିଲେ ଦୁର୍ବାସା ଭଗବାନଙ୍କର ଭକ୍ତ ଓ ନାଭାଗ ପୁତ୍ର ସିଏ। ଇଏ ହଉଛନ୍ତି ଅଲଗା, ନାଁଟା ସମାନ। ଯାହା ହଉ, ତୁମର ମନ, ତୁମର ସଂକଳ୍ପ ସତରେ ଉଚ୍ଚ କୋଟିର। ବରୈହି ପ୍ରଲୋଭ। ପ୍ରଥମେ ତମେ ଯେତେବେଳେ ତପସ୍ୟା କରିଥିଲେ ନା, ସେତେବେଳେ ମୁଁ ବର ଦେବା ପାଇଁ ଚାହିଁଥିଲି, କିନ୍ତୁ ତମେ ବର ନେଲନି। ସେତେବେଳେ ତୁମର ବୁଦ୍ଧି କାମନାରେ ଅଧୀନ ହେଇନି। ବରୈହି ପ୍ରଲୋଭିତସ୍ୟ ଅପି ନ କାମୈ ବିହତା ୟତା। ଭଗବାନ ନିଜେ କହୁଛନ୍ତି, ଭଗବାନଙ୍କ ନିଜ ମୁଖରୁ କହୁଛନ୍ତି କଣ, ତମେ ବିଲକୁଲ ଅଧୀନ ହେଇନ। ମୁଁ ଯେଉଁ ବର ଦେବାର ପ୍ରଲୋଭନ ଦେଖେଇଲି, ତମେ ସାବଧାନ ସହିତ ପ୍ରଲୋଭିତ ବରୈୟତମ ଅପ୍ରମାଦାୟ। ପ୍ରମାଦ ମାନେ ଆଲସ୍ୟ, ଅପ୍ରମାଦ ମାନେ ଆଲସ୍ୟହୀନ। ତମେ ସାବଧାନ ସହିତ ତମେ କଣ କଲ ଜାଣିଥିଲ? ନ ଧୀର୍ମୟୀ ତା ଭକ୍ତାନାମ ଆଶିଭିର୍ବିଦ୍ୟତେ କ୍ୱଚିତ। ତୁମେ କଣ ସାବଧାନ ସହିତ ବିଷୟରେ ଜାଣି ନିମନ୍ତେ ଦେଖାଇଲି। ଯେଉଁମାନେ ମୋର ଅନନ୍ୟ ଭକ୍ତ, ସେମାନଙ୍କର ବୁଦ୍ଧି କଦାପି କାମନା ବଶ ହୁଏ ନାହିଁ, କୌଣସି ପ୍ରକାରରେ ବିଚଳିତ ହୁଏ ନାହିଁ। ନ ଧୀର୍ମୟୀ ଭକ୍ତାନାମ ଆଶିଭିର୍ବିଦ୍ୟତେ, ବିଦ୍ୟତେ ମାନେ ତାଙ୍କର ବିଚଳିତ ହୁଏ ନାହିଁ କ୍ୱଚିତ। ଇଏ ହଉଛି ବିଶେଷତା। ତମେ ଯେଉଁମାନେ ମୋର ଭକ୍ତ ନୁହନ୍ତି ନା, ଯେଉଁମାନେ ମୋର ଭକ୍ତ ନୁହନ୍ତି, ସେମାନେ ପ୍ରାଣାୟାମ ଦ୍ଵାରା ମନକୁ ତ ବଶ କରିଦିଅନ୍ତି, କିନ୍ତୁ ସେମାନଙ୍କର ବାସନା କ୍ଷୀଣ ହୁଏ ନାହିଁ। ୟୁଞ୍ଜାନାନାମ ଅଭକ୍ତାନାମ ପ୍ରାଣାୟାମାଦିଭିର୍ମନଃ ଅକ୍ଷୀଣ ବାସନಂ ରାଜନ ଦୃଶ୍ୟତେ ପୁନରୁତ୍ଥିତମ୍। ଅର୍ଥାତ୍ ସେମାନେ ପରମ ଭକ୍ତ ନୁହନ୍ତି, ତାଙ୍କ ମନଟା ମୋ ପାଖରେ ନାହିଁ ନା। ତେଣୁ ସେ କଣ ହୁଏ, ପ୍ରାଣାୟାମ କରିଦିଅନ୍ତି, କଣ୍ଟ୍ରୋଲ ତ କରିଦିଅନ୍ତି ମନଟା, ଫେର କଣ ହୁଏ? ଅକ୍ଷୀଣ ବାସନା ନଷ୍ଟ ହୁଏ ନାହିଁ। ଆଚ୍ଛା, ବର୍ତ୍ତମାନ ଟିକେ ଉପଦେଶ ସାରକୁ ଯିବା। ଉପଦେଶ ସାର ମଧ୍ୟ ଦିଟା ଟେକ୍ନିକାଲ ୱାର୍ଡ କହିଛନ୍ତି। ଗୋଟେ ହଉଛି ମନୋଲୟ, ଗୋଟେ ହଉଛି ମନୋନାଶ। ଲୟ ବିନାଶନେ ଉଭୟ ରୋଧନେ, ଲୟ ଏବଂ ବିନାଶ। ଓକେ, ଲୟ ବିନାଶନ ଉଭୟ ରୋଧନେ, କଣ୍ଟ୍ରୋଲ କଲେ ମନ ଲୟ ହୁଏ, ମନ ନାଶ ହୁଏ। କିନ୍ତୁ ମନ ଯୋଉ ଲୟ ହୁଏ ସେ ଆଉଥରେ ଆସିଯାଏ। କିନ୍ତୁ ମନ ଲୟ ନାଶ ଯାହାର ହେଇଛି, ନୋ ମୃତମ, ଅର୍ଥାତ୍ ନୋ ମୃତମ ମାନେ ଯିଏ ମୃତ ହେଇଯାଇଛି, ନାଶ ହେଇଯାଇଛି, ତା ସିଏ ଆଉଥରେ ସେ ଆସେନି, ତାର ଆଉ କାମନା ବାସନା ଆସେନି। ଦେଖନ୍ତୁ, ଅକ୍ଷୀଣ ବାସନା, କେବଳ ପ୍ରାଣାୟାମ ଦ୍ଵାରା ମନଟା ଲୟ ହେଇଯାଏ, କିନ୍ତୁ ବାସନା ତ କ୍ଷୀଣ ହେଇନି, ଅକ୍ଷୀଣ, ତ ଆଉଥରେ ଆସିଯାଏ। ଉତ୍ଥିତ ଶବ୍ଦ ଦେଖନ୍ତୁ, ପୁନରୁତ୍ଥିତ। କିନ୍ତୁ ତମ ଭିତରେ କିଛି ଯୋଉ କାମନା ବାସନା ଟିକେ ଥିବ ନା, ମୁଁ ତମର ମନଟାକୁ ମୋ ପାଖରେ ଲଗାଅ। ହଁ, ତମେ ବିଚରଣ କର ଏ ସଂସାରରେ ଯେ ପର୍ଯ୍ୟନ୍ତ ଶରୀରଟା ଅଛି। ବିଚରସ୍ୱ ମହିମ କାମମ ମୟାବେଶିତ ମାନସ, ମୟ୍ୟାବେଶିତ ମୟ୍ୟାଶିତ ମନବୁଦ୍ଧି ବର୍ଣ୍ଣନ ଅଛି ନା, ମୟ୍ୟା ଆବିଶତ ଚେତସାମ ବର୍ଣ୍ଣନ ଅଛି। ଅସ୍ତେବ ନିତ୍ୟଦା ତୁଭ୍ୟಂ ଭକ୍ତି ମୟି ଅନପାୟିନୀ, ଅନପାୟିନୀ ଭକ୍ତିରେ ତମେ ସ୍ମରଣ କର, ଦେଖିବ ତମର ସର୍ବଦା ବିଷୟ ନିର୍ମଳ ଭକ୍ତି ହେଇଯିବ। ଆଉ ଗୋଟେ ସୁନ୍ଦର, ବଡ ସୁନ୍ଦର, ତମେ କଣ କରିବ, ଏ ଯୋଉ ତମର କ୍ଷତ୍ରିୟ ଧର୍ମ ଆଚରଣ କରିବା ଭିତରେ ମାର କାଟ କରିଦେଇଛ, କେବେ ଶିକାର କରିଦେଇଛ, କେବେ ମାରି ଦେଇଛ, ତ ଇଏ ତୁମର ଟିକେ ଅଧର୍ମ ହେଇଯାଇଛି। 63ରେ କହୁଛନ୍ତି, କ୍ଷାତ୍ର ଧର୍ମ ସ୍ଥିତୋ ଜନ୍ତୁନ୍ ନ୍ୟବଧର୍ମ ମୃଗୟାଦିଭିଃ ସମାହିତସ୍ତପସା ଜଘ୍ୟଙ୍ଗମ ମଦୁପାଶ୍ରିତଃ। ଶିକାର ଆଦି ତୁମେ ପଶୁ ବଧ କରିଛ, ଯୁଦ୍ଧ ଆଦି କରିଛ, ଏଇ ବର୍ତ୍ତମାନ ଛାଡ଼ିଦିଅ, ଏକାଗ୍ର ସହିତ ମୋର ଉପାସନା କର ପୁରା। ଯଦ୍ୟପି ମଦ ଉପାସନା କରିବ, ତାହେଲେ ନେକ୍ସଟ ଜନ୍ମରେ କଣ ହବ? ତମର ପୂର୍ଣ୍ଣ ରୂପରେ ହବନି, ତମେ ବ୍ରାହ୍ମଣ ହେଇଯିବ। ଖୁଦ ଲେଖା ହେଇଛି ଆଜ୍ଞା 64ରେ, ଜନ୍ମନ୍ୟନ୍ତରେ ରାଜନ ସର୍ବଭୂତ ସୁହତ୍ତମଃ ଭୂତ୍ୱା ଦ୍ୱିଜ ବରସ୍ତ୍ୱಂ ବୈ ମାମୁପେଷ୍ୟସି କେବଲମ। ତମେ ପରଜନ୍ମରେ ବ୍ରାହ୍ମଣ ହେଇଯିବ, ତାପରେ ପ୍ରାଣୀଙ୍କର ପ୍ରକୃତ ହିତୈଷୀ ହେଇକି ମତେ ପ୍ରାପ୍ତ ହବ। ଶାସ୍ତ୍ରରେ କୁହାଯାଏ ଇଏ ହିଁ ମୁଚୁକୁନ୍ଦ ହିଁ ନେକ୍ସଟ ଜନ୍ମରେ ଶ୍ରୀଧର ସ୍ୱାମୀ ହେଇଥିଲେ। ଯୋଉ ଶ୍ରୀଧର ସ୍ୱାମୀ ଯଦି କଳି ଯୁଗରେ ହେଇଥିଲେ, ତଥାପି ଭାଗବତର ଭାଷ୍ୟ ଲେଖିଥିଲେ, ବ୍ରାହ୍ମଣ ହେଇଥିଲେ ଶ୍ରୀଧର ସ୍ୱାମୀ ଏବଂ ସିଏ ମୋକ୍ଷ ହେଇଥିଲେ, ଏମିତି କୁହାଯାଏ। ତ ଯାହା ହଉ, ତାପରେ ବର୍ତ୍ତମାନ ଆମମାନେ କାଲି ଦେଖିବା 52ରେ ଭଗବାନଙ୍କର ରୁକ୍ମିଣୀଙ୍କର ବିଷୟରେ ବର୍ଣ୍ଣନ, କୃଷ୍ଣ ବଳରାମଙ୍କର ଦ୍ୱାରକା ଗମନ କେମିତି ଆସିବେ। ହଁ, ଜରାସନ୍ଧ ତ ଆକ୍ରମଣ କରୁଛି ନା, ସରିନି ସେଇଟା। ଇଦରେ କଣ ହବ, ଏ ମୁଚୁକୁନ୍ଦ ଭଗବାନଙ୍କର ଅନୁଗ୍ରହ ପାଇଲେ। ସେ କଣ କଲେ, ଗନ୍ଧମାଦନ ପର୍ବତ ଯାଇକି ନରନାରାୟଣ ପର୍ବତ ଯୋଉ ଆମର ବଦ୍ରିକା ଆଶ୍ରମ ନା, ସେଇଠି ଯାଇକି ତପସ୍ୟା କଲେ ଏବଂ ଶରୀର ତ୍ୟାଗ ହେଇଗଲା ପରେ ବ୍ରାହ୍ମଣ ହେଇଥିବେ, କାରଣ ଭଗବାନ ନିଜେ ହିଁ 64 ଶ୍ଲୋକରେ କହିଛନ୍ତି, ଜନ୍ମାନ୍ୟନ୍ତରେ ରାଜନ ସର୍ବଭୂତ ସୁହତ୍ତମ ଭୂତ୍ୱା ଦ୍ୱିଜ ବରସ୍ତମ ବୈ ମାମୁପେଷ୍ୟସି କେବଲମ। ତୁମେ ନିଶ୍ଚୟ ହିଁ ନେକ୍ସଟ ଜନ୍ମରେ ବ୍ରାହ୍ମଣ ହବ ଆଉ ମତେ ପ୍ରାପ୍ତ କରିଦବ। ଏବଂ ତାପରେ ମୁଚୁକୁନ୍ଦ କଣ କଲେ, ବାହାରକୁ ଆସି ଦେଖିଲେ, କଣ ଦେଖିଲେ ଜାଣିଛନ୍ତି? ସତ୍ୟଯୁଗର ରାଜା ଇଏ ଥିଲେ ନା, ପଶୁ ପକ୍ଷୀ ଭଗବାନ ଅଦୃଶ୍ୟ ହେଇଗଲେ, ସାଙ୍ଗେ ସାଙ୍ଗେ ଭଗବାନ ଚାଲିଗଲେ। ଯେତେବେଳେ ବାହାରକୁ ଆସିଲେ ଦେଖିଲେ ପଶୁ ପକ୍ଷୀ ବନସ୍ପତି ବନ ସବୁ ଛୋଟ ଛୋଟ ହେଇଛନ୍ତି, କାରଣ ଇଏ ଦ୍ୱାପର ଯୁଗ ଶେଷ ହେଲାଣି। ଭଗବାନ ଆଉ ଚାଲିଗଲା ପରେ ଦ୍ୱାପର କଳିଯୁଗ ଆରମ୍ଭ ହବ। କଳିଯୁଗ ଆରମ୍ଭ ହେଇନି, ବର୍ତ୍ତମାନ ସେ ଦ୍ୱାପର ଯୁଗ ଶେଷ। ଦେଖୁନାହାନ୍ତି 52nd ଅଧ୍ୟାୟରେ କୃଷ୍ଣ ଅନୁକ୍ଷ ନନ୍ଦନ ତମ ପରିକ୍ରମ୍ୟ, ତାଙ୍କୁ ଭଗବାନଙ୍କୁ ପ୍ରଣାମ କଲେ, ନମସ୍କାର କଲେ, ଗୁଫାରୁ ବାହାରିଲେ। ତାପରେ ଯାଇକି ଦେଖିଲେ କଣ କି ମନ୍ୱା କଳିଯୁଗମ ପ୍ରାପ୍ତମ। ହାଲାକି କଳିଯୁଗ ଷ୍ଟାର୍ଟ ହେଇନି, କିନ୍ତୁ ଲାଷ୍ଟ ହେଇଛି, କଳିଯୁଗର ଲକ୍ଷଣ ସବୁ ଆସିଗଲା।
ତ କଣ ହେଲା, ଦେଖିଲେ ପଶୁ ପକ୍ଷୀ ସବୁ ଛୋଟ ଅଛନ୍ତି। ତମ୍ ବୀକ୍ଷ୍ୟ କ୍ଷୁଲ୍ଲକାନ କ୍ଷୁତ୍ଲକାନ ମର୍ତ୍ୟାନ ପଶୁନ ବିରୁଦ ବନସ୍ପତି ଆଦି ସବୁ ଦେଖିଲେ। ତାପରେ ମୁଚୁକୁନ୍ଦ ତପସ୍ୟା, ଶ୍ରଦ୍ଧା, ଧୈର୍ଯ୍ୟ, ଅନାସକ୍ତିରେ ଯୁକ୍ତ ସଂଶୟ ମୁକ୍ତ ହେଇଯାଇଥିଲେ। ତପଶ୍ରଦ୍ଧା ୟୁତ ଧୀର ନିସଙ୍ଗ ମୁକ୍ତ ସଂଶୟ ସମାଧାୟ ମନ କୃଷ୍ଣ ପ୍ରାବିଶତ ଗନ୍ଧମାଦନମ। ବଦ୍ରିକା ଯାଇକରି ଧ୍ୟାନ କରିକି ଆପଣ ନିଜ ଶରୀରକୁ ତ୍ୟାଗ କଲେ। ବର୍ତ୍ତମାନ ନେକ୍ସଟ ଅଧ୍ୟାୟରେ କାଲି ଆମେ ମାନେ କୃଷ୍ଣ ବଳରାମ ଦ୍ୱାରକା ଯିବେ, ଜରାସନ୍ଧ ସହିତ ଯୁଦ୍ଧ, ତାପରେ କେମିତି କଣ କରିବେ, ଦେନ୍ ବଳରାମଙ୍କର ବିବାହ ମଧ୍ୟ ହେଇଯିବ। ଏଣ୍ଡ ଦେନ୍ ରୁକ୍ମିଣୀଙ୍କର ଚିଠି ବହୁତ ସୁନ୍ଦର, ତାକୁ ଆମେ ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।